Hello, welcome. ତ ଆମେ ଷ୍ଟାର୍ଟ କରିବା ଆଜି। ଆଉ ଯିଏ ଆସିବା କଥା ଆସିବେ, ୟା ପରେ ତାକୁ ଆଡ଼ମିଟ୍ କରିବେ, ଜଏନ୍ କରିବେ। ତ ଆମେ ଆଜି ପଢ଼ିବା ଆରେ ପଢ଼ିବା। ତ ଲାଷ୍ଟ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ତିନିଟା ଏକ୍ଜାମ୍ପଲ୍ କରିଥିଲେ। ଆଉ କ'ଣ କରିଥିଲେ ନା ତିନିଟା ଏକ୍ଜାମ୍ପଲ୍ କରିଥିଲେ। ତା ଆଗରୁ ଆମେ else, for else, if else, while loop, for loop ଏମିତି ସବୁ ପଢ଼ିଥିଲେ। କଣ୍ଡିସନ୍ ଷ୍ଟେଟମେଣ୍ଟ ପଢ଼ିଥିଲେ ବା ରିପିଟ୍ କରିବା ପାଇଁ ଫର୍ ଲୁପ୍ ପଢ଼ିଥିଲେ କିମ୍ବା ହ୍ୱାଇଲ୍ ଲୁପ୍ ପଢ଼ିଥିଲେ। ତ ଏମିତି ସବୁ ପଢ଼ିଥିଲେ। ତ ଲାଷ୍ଟ କ୍ଲାସ୍ରେ ମୁଁ ଫିବୋନାକି ସିରିଜ୍ ପ୍ରିଣ୍ଟ କରେଇଥିଲି ଆଉ ଲୁକାସ୍ ସିରିଜ୍ ବି ପ୍ରିଣ୍ଟ କରେଇଥିଲି। ତା ସହିତ ଗୋଟେ ନମ୍ବର ପ୍ରାଇମ୍ ନମ୍ବର କି ନାହିଁ ପ୍ରିଣ୍ଟ କରେଇଥିଲି। ତ କାଲି ବି ମୁଁ କହିଥିଲି ଆମେ କ'ଣ କରିବା ନା ଆଜି ପଢ଼ିବା ଆରେ ପଢ଼ିବା। ତ ଆରେ ପଢ଼ିବା ଆଗରୁ ମୁଁ ରିପ୍ରେଜେଣ୍ଟ କରୁଛି ମୋ ସ୍କ୍ରିନ୍କୁ। ଠିକ୍ ଅଛି, ତ ଏବେ ତ ଦେଖାଯାଉଥିବ ସ୍କ୍ରିନ୍ ରିପ୍ରେଜେଣ୍ଟ ହେଉଛି। ତ ଠିକ୍ ଅଛି, ତ ଏଇଟା କାଲି ମୁଁ ଲୁକାସ୍ ସିରିଜ୍ ପ୍ରିଣ୍ଟ କରିଥିଲି ଅଛି, ତ ମୁଁ କ୍ଲିୟର୍ କରିଦିଏ। ଠିକ୍ ଅଛି, ତ ଆମେ ଆଜି କ'ଣ ପଢ଼ିବା ନା ଏରେ ପଢ଼ିବା। ତ ଏରେ ଆମେ ଯେତେବେଳେ ପଢ଼ିବା, ତ ଏରେ ରେ ତୁମ ମାଇଣ୍ଡକୁ ଆସୁଥିବ ଏରେଟା କ'ଣ ନା ଏରେଟା ବି ସେମିତି କ'ଣ ନା ଗୋଟେ ଏରେ ଆମେ ଯେତେବେଳେ ପଢ଼ନ୍ତି, ସେ ଏରେରେ ମାନେ ଏରେ ମାନେ କ'ଣ, ମାନେ ଗୋଟେ ରୋରେ ବହୁତ ସାରା ଭ୍ୟାଲୁ ଥିବ। ମାନେ ମ୍ୟାଟ୍ରିକ୍ସ ଯେତେବେଳେ ଆମେ ପଢ଼ନ୍ତି, ଯେତେବେଳେ ଆମେ କୁହନ୍ତି ଆଇଦର ଯେଉଁଟା କୁହନ୍ତି ରୋ ମ୍ୟାଟ୍ରିକ୍ସ ମନେ ପଡ଼ୁଥିବ। ତ ରୋ ମ୍ୟାଟ୍ରିକ୍ସ ଓନ୍ଲି କ'ଣ ଥାଏ ନା ଓନ୍ଲି ରୋରେ ହିଁ ଭ୍ୟାଲୁ ଥାଏ। ତ ସେଇଟା ହେଉଛି ଆରେ। ତ ଆମେ ଲିଷ୍ଟ ପଢ଼ିଛନ୍ତି, ଟପଲ ପଢ଼ିଛନ୍ତି। ତ ଲିଷ୍ଟ ଆଉ ଟପଲ ଏଇଗୁଡ଼ା ବି ଆରେ। ତ ୟା ଭିତରେ ଡିଫରେନ୍ସ ଏତିକି, ତ ହେଉଛି ଆମେ ଟପଲ ଆଉ ଲିଷ୍ଟରେ କ'ଣ କରିପାରୁଥିଲେ ନା ମଲ୍ଟିପୁଲ୍ ଟାଇପ୍ର ଭ୍ୟାଲୁ ଆମେ ଆସାଇନ୍ କରିପାରୁଥିଲେ। ଇନ୍ the case of ମୁଁ କହିବି ଯଦି ଲିଷ୍ଟ ଆମେ ଯେତେବେଳେ ପଢ଼ୁଥିଲେ କିମ୍ବା ଟପଲ ପଢ଼ୁଥିଲେ କିମ୍ବା ସେଟ୍ ପଢ଼ୁଥିଲେ, ଯେତେବେଳେ ଫାର୍ଷ୍ଟ କ୍ଲାସ୍ରେ ମୁଁ କହୁଥିଲି, ତ ସେତେବେଳେ ଲିଷ୍ଟରେ ଆମେ କ'ଣ କରୁଥିଲେ ନା ତା ଭିତରେ ସପୋଜ ଏକ୍ସ ବୋଲି ଗୋଟେ ଲିଷ୍ଟ ଡିଫାଇନ୍ କରି ତା ଭିତରେ ୱିଦିନ୍ ସ୍କୋୟାର ବ୍ରାକେଟ୍ରେ ଆମେ ଲିଷ୍ଟକୁ ଡିଫାଇନ୍ କରୁଥିଲେ। ଆଉ ତା ଭିତରେ ଆମେ କ'ଣ କ'ଣ ରଖିପାରୁଥିଲେ? ତା ଭିତରେ ଆମେ ଇଣ୍ଟିଜର ରଖିପାରୁଥିଲେ, ତା ଭିତରେ ଆମେ ଫ୍ଲୋଟ୍ ରଖିପାରୁଥିଲେ, ତା ଭିତରେ ଆମେ ଷ୍ଟ୍ରିଙ୍ଗ ରଖିପାରୁଥିଲେ, ତା ଭିତରେ ଆମେ କ୍ୟାରେକ୍ଟର ରଖିପାରୁଥିଲେ। ତ ଗୋଟେ ଲିଷ୍ଟ ଭିତରେ କିମ୍ବା ଗୋଟେ ଟପଲ ଭିତରେ ଆମେ ବହୁତ ସାରା ଜିନିଷ ରଖିପାରୁଥିଲେ, ବହୁତ ସାରା ଟାଇପ୍ର ଜିନିଷ ଆମେ ରଖିପାରୁଥିଲେ। କିନ୍ତୁ in the case of array ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଓନ୍ଲି ଆଇଦର ତ ଆରେଟା ହେବ ତ ସେଟା ଇଣ୍ଟ ଆରେ ହେବ, ତ ଯଦି ସେ ଆରେ ହେବ ତ ଆଇଦର ଫ୍ଲୋଟ୍ ଆରେ ହେବ, ଯଦି ସେ ଆରେ ହେବ ତ ସେଇଟା ଓନ୍ଲି କ୍ୟାରେକ୍ଟରକୁ ନେଇ କନସିଷ୍ଟ ହେଇଥିବ। ତାମାନେ ଓନ୍ଲି ଯେକୌଣସି ୱାନ୍ ଟାଇପ୍ର ସବୁ ପ୍ରକାର ଏଲିମେଣ୍ଟ ରହିଥିବା ଦରକାର। ତ ଯଦି ବି ଆମେ ଗୋଟେ ଇଣ୍ଟ ଆରେ କରୁଛନ୍ତି, ସେ ଇଣ୍ଟ ଭିତରେ ଆମେ ଯଦି ଗୋଟେ ଫ୍ଲୋଟ୍ ଭ୍ୟାଲୁ ଦେଉଛନ୍ତି, ତାହେଲେ ସେ ଆମକୁ ଏରର ଦେଖେଇବ, "Float value does not accept here." ଯେହେତୁ ଏଇଟା ଗୋଟେ ଇଣ୍ଟିଜର ଆରେ, ତ ୟା ଭିତରେ ଫ୍ଲୋଟ୍ ଭ୍ୟାଲୁ ଆକ୍ସେପ୍ଟ ହେବନି। ତ ଆଉ ଗୋଟେ କଥା, ଆମେ ତ ଏତିକି ଜାଣିଲେ ଲିଷ୍ଟ ଆଉ ଟପଲରେ ଆମେ ବିଭିନ୍ନ ସାରା ମଲ୍ଟିପୁଲ୍ ଆଇଟମ୍ସକୁ ଗୋଟେ ସିଙ୍ଗଲ ଭେରିଏବଲ୍ ଭିତରେ ରଖିପାରୁଥିଲେ। ତ ତା ଭିତରେ ଆମେ ଫ୍ଲୋଟ୍ ଷ୍ଟୋର୍ କରୁଥିଲେ, ତା ଭିତରେ ଆମେ ଷ୍ଟ୍ରିଙ୍ଗ ଷ୍ଟୋର୍ କରୁଥିଲେ। ସେ ଗୋଟିଏ ଲିଷ୍ଟରେ ଆମେ ଷ୍ଟ୍ରିଙ୍ଗ, ଲିଷ୍ଟ, ଷ୍ଟ୍ରିଙ୍ଗ ହେଲା, ନହେଲେ ଫ୍ଲୋଟ୍ ହେଲା, ନହେଲେ ଇଣ୍ଟିଜର ହେଲା, ନହେଲେ କ୍ୟାରେକ୍ଟର ହେଲା, ସବୁ ପ୍ରକାର ଷ୍ଟୋର୍ କରିପାରୁଥିଲେ। In the case of array, ତାକୁ ବି ଆମେ ଆରେକୁ ବି ସେ ଆମେ ସ୍କୋୟାର ବ୍ରାକେଟ୍ ଭିତରେ ରଖିବା, କିନ୍ତୁ ଡିଫରେନ୍ସ ଏତିକି, ତ I only one ଟାଇପ୍ର ଏଲିମେଣ୍ଟ ଏଠି ଆସାଇନ୍ ହେବ। ଯଦି ସେଇଟା ହେଇଥିବ ତ ଓନ୍ଲି ଇଣ୍ଟିଜର ହେବ, ଯଦି ଆମେ ଆସାଇନ୍ କରିବା ତ ଓନ୍ଲି ଫ୍ଲୋଟ୍ ହେବ। ତ ଆମେ ଆରେକୁ କେମିତି ଡିଫାଇନ୍ କରିବା? ତ ଆରେ ପଢ଼ିବା ଆଗରୁ ତ ତୁମକୁ କିଛିଟା ଗୋଟେ ଟାଇପ୍ କୋଡ଼୍ ମନେ ରଖିବା ପାଇଁ ପଡ଼ିବ। ସେ ଟାଇପ୍ କୋଡ଼୍ କ'ଣ? ତ ହେଉଛି ଆଉ ଗୋଟେ ଆରେରେ ଆଉ ଗୋଟେ ଆମର ଆଡ଼ଭାଣ୍ଟେଜେସ୍ ରହିଲା, ମୁଁ ତୁମକୁ ଟାଇପ୍ କୋଡ଼୍ କହୁଛି କ'ଣ। ତ ଆରେରେ ଆଉ ଗୋଟେ ହେଉଛି ଆଡ଼ଭାଣ୍ଟେଜେସ୍ ଆମର ରହିଲା ଏଇଆ ଯେ ଆମେ ତାକୁ ହେଉଛି ତା ସହ ଆମେ କିଛି ବି ଅପରେସନ୍ କରିପାରିବା। ଅପରେସନ୍ ଇନ୍ the case ଆମେ କିଛି ଭ୍ୟାଲୁକୁ ରିମୁଭ୍ କରିପାରିବା, ଆମେ କିଛି ଭ୍ୟାଲୁକୁ ଆଡ଼୍ କରିପାରିବା, ଆମେ ଆରେକୁ ଚାହିଁଲେ ରିଭର୍ସ କରିପାରିବା। ତ ଏମିତି କିଛି କିଛି ଆମେ କ'ଣ କରିପାରିବା ନା ହେଉଛି କିଛି ଅପରେସନ୍ ଆମେ ଆରେକୁ ନେଇକି କରିପାରିବା। ତାମାନେ ହଁ, ତ ଆରେକୁ ଆମେ ହେଉଛି ସର୍ଟ କରିପାରିବା। ସର୍ଟ ମାନେ ହେଉଛି ଡିସେଣ୍ଡିଂ ଅର୍ଡ଼ର କିମ୍ବା ଆସେଣ୍ଡିଂ ଅର୍ଡ଼ରରେ ପୁରା ଆମେ ସର୍ଟ କରିପାରିବା। ତ ଏମିତି ଆମେ ବହୁତ ସାରା କିଛି ହେଉଛି ଆରେକୁ ନେଇକି ଆମେ ହେଉଛି କରିପାରିବା। କିନ୍ତୁ ଆଉ ଗୋଟେ ଡିମେରିଟ୍ ହେଲା ଆରେରେ, ପାଇଥନରେ ଆରେଟା ବାଇ ଡିଫଲ୍ଟ ତା ଲାଇବ୍ରେରୀରେ ନଥାଏ। ତ ତା ପାଇଁ ଆମକୁ ଇମ୍ପୋର୍ଟ କରିବା ପାଇଁ ପଡ଼ିବ। କ'ଣ ଇମ୍ପୋର୍ଟ କରିବା ପାଇଁ ପଡ଼ିବ? ତ ଆରେକୁ ଇମ୍ପୋର୍ଟ କରିବା ପାଇଁ ପଡ଼ିବ। ତ ଏୟା ଉପରେ ଲେଖିବା ପାଇଁ ପଡ଼ିବ, ଯେତେବେଳେ ଆମେ ଆରେ ୟୁଜ୍ କରିବା ତ ଉପରେ ଏତିକି ଲେଖିବା ପାଇଁ ପଡ଼ିବ ଯେ ଇମ୍ପୋର୍ଟ ଆରେ। ଯେମିତି ଆମେ ଇମ୍ପୋର୍ଟ ମ୍ୟାଥ୍ କରୁଥିଲେ, କିଛି ମ୍ୟାଥର ଫଙ୍କସନ୍କୁ ୟୁଜ୍ କରିବା ପାଇଁ ମ୍ୟାଥକୁ ଇମ୍ପୋର୍ଟ କରୁଥିଲେ, ତ ସେମିତି ଆମେ ଆରେକୁ ଇମ୍ପୋର୍ଟ କରିବା। ତ କେମିତି କରିବା, ମୁଁ ଯେତେବେଳେ କରିବି ତ ଗୋଟେ ଏକ୍ଜାମ୍ପଲ୍ କରେଇବି, ତୁମକୁ ଦେଖେଇଦେବି, ତ ସେତେବେଳେ ଆମେ ହେଉଛି ଜାଣିପାରିବା। ତା ମାନେ ହେଉଛି ଆରେଟା ହେଉଛି ଫ୍ଲେକ୍ସିବୁଲ୍। ତ ଆମେ ଚାହିଁଲେ ତାକୁ କିଛି ଡିଲିଟ୍ କରିପାରିବା, ଆମେ କିଛି ଚାହିଁଲେ କିଛି ତାକୁ ଆଡ଼୍ କରି ତାକୁ ବଡ଼ କରିପାରିବା, ତ ଏମିତି ସବୁ କରିପାରିବା। ତ ଆଉ ଗୋଟେ କଥା ହେଲା, ଆମେ ଯେତେବେଳେ ଆରେ ପଢ଼ିବା ପାଇଁ ଯିବା, ତ ତା ପୂର୍ବରୁ କିଛି ମୁଁ ତୁମକୁ ୟୁନିକୋଡ଼ ହେଉଛି ଟାଇପ୍ କୋଡ଼୍ ମୁଁ କହି ରଖେ, ତ ସେ ଟାଇପ୍ କୋଡ଼୍କୁ ମନେ ରଖିବା ପାଇଁ ପଡ଼ିବ। ଆଉ ପ୍ରତି ଆରେକୁ ଡିଫାଇନ୍ କଲାବେଳେ ସେ ଟାଇପ୍ କୋଡ଼୍କୁ ତୁମକୁ ଲେଖିବା ପାଇଁ ପଡ଼ିବ। ଇନ୍ the case ମୁଁ ତୁମକୁ ଦେଖାଉଛି ଟାଇପ୍ କୋଡ଼୍ କ'ଣ। ତ ଟାଇପ୍ କୋଡ଼୍ ଦେଖ, ତ ଏଇଟା ମୁଁ ଆଗରୁ ମୋ ଲାପଟପ୍ ସ୍କ୍ରିନ୍ରେ ରଖିଥିଲି। ତ ଟାଇପ୍ କୋଡ଼୍ ଏଠି କ'ଣ ଲେଖା ହେଇଛି ଦେଖ, ଟାଇପ୍ କୋଡ଼୍ ବି ସାନ B capital B small U H small capital H। ତ ଲେଫ୍ଟ ସାଇଡ଼୍ରେ ଯେଉଁ ଲେଖାଯାଇଛି ଟାଇପ୍ କୋଡ଼୍, ତ ସେଟା କେମିତି ଲେଖାଯିବ? ତ ସପୋଜ ଇନ୍ the case ମୁଁ କହୁଛି ଆଇ କି ମୁଁ କହୁଛି, ତ ଆଇ ମାନେ ସ୍ମଲ୍ I, small I ମାନେ ସାଇନ୍ଡ ଇଣ୍ଟିଜର। ଯେତେବେଳେ ଆମେ ଇଣ୍ଟିଜରରେ ଗୋଟେ ଆରେକୁ କନଷ୍ଟ୍ରକ୍ଟ କରିବା, ତ ପ୍ରଥମେ ଆମକୁ ଆଇ ବୋଲି ମେନସନ୍ କରିବା ପାଇଁ ପଡ଼ିବ। ତ ଆଇ ବୋଲି ମେନସନ୍ କଲେ ସେ ଜାଣିବ ଯେ ଆଇ ବୋଲି ମେନସନ୍ କଲେ ସେ ଏଇଟା ଜାଣିବ ଯେ କ'ଣ ଜାଣିବ ନା ହେଉଛି, ଟିକେ ମୁଁ ତାକୁ ଜୁମ୍ ଆଉଟ୍ କରୁଛି। ହଁ, ତ ଆଇ ବୋଲି ମେନସନ୍ କଲେ ସେ ହେଉଛି କ'ଣ ଜାଣିବ? ତ ଆଇ ବୋଲି ଯେତେବେଳେ ଆମେ ମେନସନ୍ କରିବା, ସେ ଜାଣିବ ଯେ ଏଇଟା ହେଉଛି ଇଣ୍ଟିଜର ଟାଇପ୍ର ଆରେ। ଯେଉଁ ଆମକୁ ଆରେଟା ଆମେ କନଷ୍ଟ୍ରକ୍ଟ କରିବାକୁ ଯାଉଛନ୍ତି, ସେଇ ହେଉଛି ଆଇ, ତ ସେଇ ଆରେଟା କ'ଣ ହେବ? ଇଣ୍ଟିଜର ହେବା ଦରକାର। ତ କ୍ୟାପିଟାଲ I ଆଉ ସ୍ମଲ୍ I ଭିତରେ ଡିଫରେନ୍ସ ଏତିକି, ତ ସ୍ମଲ୍ ଆଇରେ ହେଉଛି ସାଇନ୍ଡ ଇଣ୍ଟିଜର, କ୍ୟାପିଟାଲ ହେଲା ଅନସାଇନ୍ଡ ଇଣ୍ଟିଜର। ସାଇନ୍ଡ ଇଣ୍ଟିଜର ମାନେ ତା ଭିତରେ negative value plus positive value both ଯାଉଛି। ତା ମାନେ ଆମେ ଯଦି ସ୍ମଲ୍ I ବୋଲି ଲେଖିକି ଗୋଟେ ଆରେକୁ ଡିଫାଇନ୍ କରୁଛନ୍ତି, ତ ସେଠି ତ ସେ ଆରେ ଭିତରେ ଆମେ ନେଗେଟିଭ୍ ଭ୍ୟାଲୁ ବି ଦେଇପାରିବା। ସପୋଜ ସେ ଆରେ ଭିତରେ ଆମେ 2 ଦେଇପାରିବା, 5 ଦେଇପାରିବା, -3 ଦେଇପାରିବା, 9 ଦେଇପାରିବା। ତ positive as well as negative number ବି ଆମେ ଦେଇପାରିବା। କିନ୍ତୁ ଯଦି ଆମେ କ୍ୟାପିଟାଲ I ବୋଲି ଲେଖିକି ଡିଫାଇନ୍ କରୁଛନ୍ତି, ତ ସେଠି ଆମେ ଅନସାଇନ୍ଡ ଇଣ୍ଟିଜର, ଓନ୍ଲି ଆମେ ପଜିଟିଭ୍ ଭ୍ୟାଲୁ ଦେବା ପାଇଁ ପଡ଼ିବ। ତ ସେମିତି କିଛି ଆମେ ଫ୍ଲୋଟ୍, ଯେତେବେଳେ ଫ୍ଲୋଟ୍ର ଆରେଟାକୁ ଫ୍ଲୋଟ୍ରେ ଆମେ ଲେଖିବା ପାଇଁ ଚାହୁଁଛନ୍ତି ବା ଫ୍ଲୋଟ୍ ଭ୍ୟାଲୁକୁ ସବୁ ଆସାଇନ୍ କରିକି ଆରେଟା କନସିଷ୍ଟ ଅଫ୍ ଓନ୍ଲି ଫ୍ଲୋଟ୍ରେ ନମ୍ବର ଆମେ କନସିଷ୍ଟ କରିବା ପାଇଁ ଚାହୁଁଛନ୍ତି ବା ତିଆରି କରିବା ପାଇଁ ଚାହୁଁଛନ୍ତି, ତ ସେତେବେଳେ ଆମକୁ କ'ଣ ଲେଖିବା ପାଇଁ ପଡ଼ିବ? ଏଫ୍ ବୋଲି ଲେଖିକି ଡିଫାଇନ୍ କରିବା ପାଇଁ ପଡ଼ିବ। ତ ସେମିତି ତ I capital I small I ହେଉଛି ଫ୍ଲୋଟ୍ ପାଇଁ ଏଫ୍, ଆଉ କ୍ୟାରେକ୍ଟର ଯେତେବେଳେ ଆମେ ଲେଖିବା ତ ସେଥିପାଇଁ you, small you. ତ ଏଇ ଚାରିଟା ହେଉଛି ମନେ, ଏଇ ଚାରିଟା ହିଁ ମାନେ ବେସିକ୍ କେସ୍ରେ ହେଉଛି ଆସେ ବା ଏଇ ଚାରିଟା ହିଁ ଆମ ଡେ ଟୁ ଡେ ଲାଇଫ୍ରେ ସବୁବେଳେ ୟୁଜ୍ ହୁଏ। ତ ଏଇ ଚାରିଟା ତୁମେ ମନେ ରଖ। ତ ଆଉ ସବୁ ତ ଲାଷ୍ଟକୁ ଯେଉଁ ଲେଖା ହେଇଛି, ତ ପାଇଥନ୍ ଟାଇପ୍, ସେଗୁଡ଼ା integer, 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 Unicode character, float, ଏଇଟା ମାନେ ପାଇଥନ୍ର ମାନେ ଟାଇପ୍ଟା, ମାନେ କେଉଁ ଟାଇପ୍ର ଇଣ୍ଟିଜର। ତ ସାଇଜ୍, ତ ତାପରେ ଯେଉଁ ଲେଖା ହେଇଛି ମିନିମମ୍ ସାଇଜ୍ ଇନ୍ ବାଇଟ୍ସ, ତା ମାନେ ଯେତେବେଳେ ଆମେ ବହୁତ ବଡ଼ ଭ୍ୟାଲୁ ନେବା ସେତେବେଳେ ହେଉଛି ନା ତ କେତେ ମେମୋରି କନଜମ୍ପସନ୍ କରିବ ସେ ହେଉଛି ତୁମ ସିପିୟୁରେ, ତ ସେଥିପାଇଁ ସାଇଜ୍ ଆମେ ୟୁଜ୍ କରିବା। ତ ଜେନେରାଲି ଇଣ୍ଟିଜର ପାଇଁ ଆମେ ହେଉଛି ମାନେ 4 ବାଇଟ୍ର ମେମୋରିକୁ ୟୁଜ୍ କରିବା। ତ ସେଥିପାଇଁ ଆମେ ସବୁବେଳେ କ'ଣ କରିବା ନା କ୍ୟାପିଟାଲ I କିମ୍ବା ସ୍ମଲ୍ I use କରିବା, ସରି, 2 ବାଇଟ୍ର ମେମୋରି ୟୁଜ୍ କରିବା। ତ ଯେତେବେଳେ ଆମେ ବହୁତ ବଡ଼ ନେଉଥିବା, କ'ଣ କହିଲ ନା ଗୋଟେ ବଡ଼ ଆରେ କନଷ୍ଟ୍ରକ୍ଟ କରିବା, ତ ସେତେବେଳେ ଆମେ କ'ଣ କରିବା ନା 4 ବାଇଟ୍ ମେମୋରି ନେବା। 4 ବାଇଟ୍ ମେମୋରି ମାନେ ଇନ୍ the case ହେଉଛି କ'ଣ ନା କ୍ୟାପିଟାଲ I କିମ୍ବା ଏଲ୍ ଯେଉଁଟା ଅନସାଇନ୍ଡ ଲଙ୍ଗ କିମ୍ବା ହେଉଛି ସ୍ମଲ୍ ଏଲ୍ ଆଉ କ୍ୟାପିଟାଲ ଏଲ୍ ଆମେ ୟୁଜ୍ କରିବା, କାହିଁକିନା ଏଇଟା 4 ବାଇଟ୍ ମେମୋରି। ତ ଆମର ଡେ ଟୁ ଡେ ଲାଇଫ୍ରେ ଯେତେ ବଡ଼ ଆରେ କନଷ୍ଟ୍ରକ୍ଟ କଲେ ବି ତ ସେ 4 ବାଇଟ୍ ମେମୋରି ନିଏନି, ତ ସେ 2 ବାଇଟ୍ରେ ହିଁ ହେଇଯାଏ। ତ ସବୁବେଳେ ଏତିକି ମନେ ରଖ, ଆମେ ଏଇ ତିନିଟା ଚାରିଟା ସବୁବେଳେ ୟୁଜ୍ କରିବା। ଏଫ୍ ୟୁଜ୍ କରିବା ଫ୍ଲୋଟ୍ ପାଇଁ, କ୍ୟାପିଟାଲ I use କରିବା ଅନସାଇନ୍ଡ ଇଣ୍ଟିଜର ପାଇଁ, ସ୍ମଲ୍ I use କରିବା ସାଇନ୍ଡ ଇଣ୍ଟିଜର ପାଇଁ, ଆଉ you use କରିବା ଆମେ କ'ଣ କ୍ୟାରେକ୍ଟର ପାଇଁ। ଏଇ ଚାରିଟା ହିଁ ସବୁବେଳେ ଆମେ ୟୁଜ୍ କରିବା। ତ ଏଇଟା ତୁମେ ହେଉଛି ମନେ ରଖିବ, ଆଉ ଏଇଟାର ଫଟୋ ମୁଁ ତୁମକୁ ପଠାଇଦେବି ହ୍ୱାଟ୍ସଆପ୍ରେ। ତ ଏଇଟା ହେଉଛି, ତ ଆମେ କେମିତି ତାପରେ ଗୋଟେ ଆରେକୁ ଆମେ କନଷ୍ଟ୍ରକ୍ଟ କରିବା, ମୁଁ ତୁମକୁ ଦେଖାଉଛି। ଆମେ ଆରେକୁ ଆମେ ଗୋଟେ କେମିତି ଲେଖିବା। ତ ଆମେ କ'ଣ କରିବା ନା ଗୋଟେ ଆରେ ଲେଖିବା ପାଇଁ କ'ଣ କରିବା ନା ଗୋଟେ କନଷ୍ଟ୍ରକ୍ଟ କରିବା ଆରେ। ଇନ୍ the case ଆମେ ଆରେ କ'ଣ କରିବା ନା ସପୋଜ ମୁଁ ଗୋଟେ ଆରେ ଗୋଟେ ଭେରିଏବଲ୍ ଭିତରେ ଆରେକୁ ଷ୍ଟୋର୍ କରିବି। ତ ସପୋଜ ଇନ୍ the case ହେଉଛି ବିଭିନ୍ନ ସାରା ଭ୍ୟାଲୁକୁ ମୁଁ ଷ୍ଟୋର୍ କରିବି ହେଉଛି, କିମ୍ବା ମୁଁ ଗୋଟେ ପିଲାର ମାନେ ଗୋଟେ କ୍ଲାସ୍ରେ 10 ଜଣ ପିଲା ପଢ଼ୁଛନ୍ତି, ଛଅ ଜଣ ପିଲା ପଢ଼ୁଛନ୍ତି, ମୁଁ ସେଇ ଛଅ ଜଣ ପିଲାଙ୍କର ଗୋଟେ ସବଜେକ୍ଟ ଅଛି, ଇନ୍ the case suppose ସେମାନେ ପାଇଥନ୍ ପଢ଼ୁଛନ୍ତି, ତ ପାଇଥନ୍ରେ ମୁଁ ଲାଷ୍ଟକୁ ତାଙ୍କୁ ଏକ୍ଜାମ୍ କରେଇଲି, ତ ସେମାନଙ୍କର ମାର୍କକୁ ମୁଁ ଷ୍ଟୋର୍ କରେଇବି, ଗୋଟେ ଆରେ ଭିତରେ ମୁଁ ଷ୍ଟୋର୍ କରିବି। ତ ଇନ୍ the case ମୁଁ ତାର ଭେରିଏବଲ୍ର ନାଁ ଦେଉଛି, ମାର୍କ ଦେଉଛି, ତ ମାର୍କସ୍ ଦେଉଛି। ମାର୍କସ୍ ଦେଇଗଲା ପରେ ମୁଁ ତାକୁ କ'ଣ କରୁଛି? ଗୋଟେ ଆରେ ଭିତରେ ଷ୍ଟୋର୍ କରୁଛି। ତ ଏରେକୁ ଷ୍ଟୋର୍ କରିବା ପାଇଁ କ'ଣ ଲେଖିବା ପାଇଁ ପଡ଼ିବ? ତ ଆମକୁ ଏଇଆ ଲେଖିବା ପାଇଁ ପଡ଼ିବ। ତ ସେଇଟା ଆମେ ଫାଷ୍ଟ ଡିଫାଇନ୍ କରିବା ପାଇଁ ପଡ଼ିବ ଯେ ଏଇଟା ହେଉଛି ଆରେ। ତ ଏରେ ଆମେ ଲେଖି ସାରିଲା ପରେ ତ କ'ଣ କରିବା? ତ ଏଇଟା ମୁଁ କାଟି ଦେଉଛି, ତମେ ପୁଣି କନଫ୍ୟୁଜ୍ ହେଇଯିବ। ତ ହେଉଛି ଆମେ ମାର୍କସ୍ ଇକ୍ୱାଲ୍ ଲେଖିଲେ କ'ଣ ନା ଆରେ ଅଫ୍ ଆରେକୁ ଆମେ କନଷ୍ଟ୍ରକ୍ଟ କରିବା ଏମିତି ଲେଖିକି ଯେ ଆରେ ଲେଖିବା। ତାପରେ ତ ଆମେ କ'ଣ କରିବା? ଓପନ୍ ବ୍ରାକେଟ୍ ଦେବା। ଓପନ୍ ବ୍ରାକେଟ୍ ଦେଲା ପରେ ତାପରେ ଆମେ କ'ଣ କରିବା ନା ସିଙ୍ଗଲ କୋଟ୍ ଭିତରେ ତାର ଟାଇପ୍ ଲେଖିବା। ତ ସେଟା କେଉଁ ଟାଇପ୍ର? ଯେହେତୁ ଜଣେ ମାର୍କ ରଖୁଛି, ତ ଆମେ ଇନ୍ the case ଆମେ କ'ଣ ନେବା ନା ଆଇ ନେବା, ସ୍ମଲ୍ I ନେବା। ସ୍ମଲ୍ I ମାନେ ହେଉଛି କ'ଣ ନା ସାଇନ୍ଡ ଇଣ୍ଟିଜର। ତ integer that may be negative ହେଇପାରେ କିନ୍ତୁ ପଜିଟିଭ୍ ହେଇପାରେ। ଇନ୍ the case mark ମାନେ ଆମେ କ'ଣ ନେବା ନା ପଜିଟିଭ୍ ନମ୍ବର ନେବା। ତ ଆମେ ସେମାନେ ମାର୍କ ନେବା ପାଇଁ ଚାହୁଁଛୁ, ତ ଏମିତି କେମିତି ଡିଫାଇନ୍ କରାଯାଏ ଦେଖ। ତ ଆମେ ଫାଷ୍ଟ କ'ଣ କଲେ ନା ତ ଟାଇପ୍ କୋଡ଼୍ ଦେଇକି ଆମେ ଟାଇପ୍ଟା ଡିଫାଇନ୍ କଲେ, ତାମାନେ ଆମ ସେ ଆରେଟା ଯେଉଁ କନଷ୍ଟ୍ରକ୍ଟ ହେବ ସେଇଟା କ'ଣ ହେବ ନା ହେଉଛି ଇଣ୍ଟିଜରରେ ହେବ। ତାପରେ ଆମେ ଜଷ୍ଟ ଗୋଟେ କମା ଦେବା। କମା ଦେଲା ପରେ ତା ଭିତରେ ଆମେ କ'ଣ କରିବା ନା ଆମର ସରି ହେଉଛି ସ୍କୋୟାର ବ୍ରାକେଟ୍ରେ ଆମେ ତାର ଭ୍ୟାଲୁକୁ ସବୁ ହେଉଛି ଆସାଇନ୍ କରିବା। ସପୋଜ ଛଅଟା ପିଲା ଆମ ପାଖରେ ଅଛନ୍ତି, ତ ମୁଁ ତାଙ୍କର 50 ମାର୍କର ଏକ୍ଜାମ୍ କରେଇଥିଲି। ତ ସପୋଜ ଜଣେ ରଖିଲା 45, ଜଣେ ରଖିଲା 49, ଜଣେ ରଖିଲା 32, ଜଣେ ରଖିଲା 31, ଜଣେ ରଖିଲା ସପୋଜ 29। 1, 2, 3, 4, 5। ତ ଆଉ ଜଣେ ରହିଲା, ଆଉ ଜଣେ ଇନ୍ the case ରଖିଲା କ'ଣ 37। ତ ଏତିକି ହେଉଛି। ନା, ସେ ଯାଇଛନ୍ତି ସେଠି ଚରମ୍ପା ଯାଇଛନ୍ତି। ହଁ, ଠିକ୍ ଅଛି। ତ ଇନ୍ the case ହଁ, ମୁଁ ତାର ହେଉଛି ଟାଇପ୍ ଡିଫାଇନ୍ କଲି। ତ ଟାଇପ୍ କୋଡ଼୍ I ଲେଖିଲି। ଆଇ ଲେଖିଲା ପରେ ମୁଁ ତାର କ'ଣ କଲି ନା ଏଇଟା ମୁଁ ଡିଫାଇନ୍ କଲି ଯେ ଏଇ ଆରେଟା ମୁଁ ଯେଉଁ କନଷ୍ଟ୍ରକ୍ଟ କରିବା ପାଇଁ ଚାହୁଁଛି, ତ ସେଇଟା ଇଣ୍ଟିଜର ଟାଇପ୍ର ହେବ। ଦେନ୍ ମୁଁ ଏଇଟା କରିସାରିଲା ପରେ ମୁଁ ସପୋଜ ଛଅ ଜଣଙ୍କର ମାର୍କ ମୁଁ ଏଣ୍ଟ୍ରି କରିବା ପାଇଁ ଚାହୁଁଛି। ମୁଁ ଛଅ ଜଣଙ୍କର ମାର୍କ ଏଣ୍ଟ୍ରି କରିଦେଲି in the case of integer. ଯେହେତୁ ମୁଁ ଆଇ ବୋଲି ଡିଫାଇନ୍ କରିଛି, ତା ମାନେ ହେଉଛି ଇଣ୍ଟିଜର। ଇଣ୍ଟିଜର ମାନେ ମୁଁ ଛଅଟା ଭ୍ୟାଲୁ, ଛଅ ଜଣଙ୍କର ମାର୍କ ମୁଁ ଆସାଇନ୍ କଲି ଆରେକୁ। ଦେନ୍ ମୁଁ ଏଟାକୁ ଯେତେବେଳେ ପ୍ରିଣ୍ଟ କରିବା ପାଇଁ ଚାହିଁବି, ମୁଁ ସପୋଜ କରିବି, ପ୍ରିଣ୍ଟ କରିବି, କ'ଣ ପ୍ରିଣ୍ଟ କରିବି? ମାର୍କ ପ୍ରିଣ୍ଟ କରିବା ପାଇଁ ଚାହିଁବି, ତ ମୁଁ କ'ଣ କରିବି ନା ମାର୍କସ୍ ପ୍ରିଣ୍ଟ କରିବା ପାଇଁ ଚାହିଁବି। ତ ଇନ୍ the case ମୁଁ ଯେତେବେଳେ ରନ୍ କରିବି, ତ ପ୍ରୋବ୍ଲେମ୍ ଏଇଠୁ ହିଁ ଷ୍ଟାର୍ଟ ହେବ। ଦେଖ, ସେ ମୋତେ କ'ଣ ଆଉଟପୁଟ୍ ଦେଉଛି କି ନାହିଁ। ସେ ମୋତେ କ'ଣ ଦେଲା? Name error, array is not defined. ତ ଏଇଠି ତୁମେ ଦେଖିପାରୁଥିବ ଆରେ is not defined. ତା ମାନେ ଇନବିଲ୍ଟ ପାଇଥନରେ ଆରେଟା ଡିଫାଇନ୍ ହେଇନଥାଏ। ତ ସେଥିପାଇଁ ଆମକୁ ଆରେକୁ ଇମ୍ପୋର୍ଟ କରିବା ପାଇଁ ପଡ଼େ। ତ ଇମ୍ପୋର୍ଟ ଆମେ କେମିତି କରିବା? ତ ହେଉଛି ଆମେ ଏତିକି ଲେଖିପାରିବା ଯେ ଇମ୍ପୋର୍ଟ ଆରେ କିମ୍ବା ଆରେ, ମାନେ ଆରେକୁ ଆମେ ଇମ୍ପୋର୍ଟ କରିବା। କିନ୍ତୁ ଯଦି ଆମେ ଇମ୍ପୋର୍ଟ ଆରେ ଲେଖିବା, ତ ଏଠି ଲେଖିବା ପାଇଁ ପଡ଼ିବ କ'ଣ ନା ଆରେ ଡଟ୍ ଆରେ। ମାନେ ଯେଉଁଟା ଆମେ ଯେମିତି ଆମେ ମ୍ୟାଥକୁ ଇମ୍ପୋର୍ଟ କରୁଥିଲେ, ଯେତେବେଳେ ମନେ ଥିବ, ଯେତେବେଳେ ଆମେ ମ୍ୟାଥକୁ ଇମ୍ପୋର୍ଟ କରୁଥିଲେ, ଇମ୍ପୋର୍ଟ ମ୍ୟାଥ୍ ଲେଖୁଥିଲେ, ତ ତାପରେ ଯାହା ବି ଆମେ ଫଙ୍କସନ୍ ୟୁଜ୍ କରୁଥିଲେ, କ'ଣ ଲେଖୁଥିଲେ ନା ମ୍ୟାଥ୍ ଡଟ୍ ସେଇଟା ଆମେ ୟୁଜ୍ କରୁଥିଲେ। ତା ମାନେ ମ୍ୟାଥରେ ଡଟ୍ ମାନେ ତ ତାହା ଭିତରେ ଆମେ ହେଉଛି ନା ଯାଉଥିବା। ତ ଯେହେତୁ ଆମେ ମ୍ୟାଥକୁ ଇମ୍ପୋର୍ଟ କରୁଥିଲେ ଆଉ ମ୍ୟାଥ୍ ଭିତରେ ସେଇଟା ପ୍ରି ଡିଫାଇଣ୍ଡ ହେଇକି ଥିଲା ଯେ ମ୍ୟାଥ୍ ଭିତରେ ସେଇଟା ଥିଲା, ତ ସେଥିପାଇଁ ଆମେ ମ୍ୟାଥ୍ ଡଟ୍ SQRT କି ମ୍ୟାଥ୍ ଡଟ୍ POW କି ପାୱାର, ତ ଏମିତି ୟୁଜ୍ କରୁଥିଲେ। କିନ୍ତୁ ତାର ଆଉ ଗୋଟେ ୱେ ଅଛି, ଯଦି ଆମେ ଷ୍ଟାର ଲେଖିକି ଇମ୍ପୋର୍ଟ କରିବା, ତା ମାନେ ସପୋଜ ମ୍ୟାଥରେ ଆମେ ଷ୍ଟାର ଲେଖିଲେ, ଇମ୍ପୋର୍ଟ ମ୍ୟାଥ୍, ଏଇ ଆମେ ଲେଖିବା ଯେ ଫ୍ରମ୍ ମ୍ୟାଥ୍ ଇମ୍ପୋର୍ଟ ଷ୍ଟାର, ତା ମାନେ ଆମେ ସବୁ ଫଙ୍କସନ୍ ମ୍ୟାଥରେ ଆମେ ଇମ୍ପୋର୍ଟ କଲେ। ଇନ୍ the case ମୁଁ ତୁମକୁ ଗୋଟେ ବେଷ୍ଟ we କହୁଛି, ତ ତୁମେ ଏତିକି ଲେଖିବ, ଏଇଆ ଲେଖିବ ଯେ ଫ୍ରମ୍ ଆରେ ଇମ୍ପୋର୍ଟ କ'ଣ କରିବ ନା ଷ୍ଟାର ଇମ୍ପୋର୍ଟ କରିବ। ତ ଫ୍ରମ୍ ଆରେ ଇମ୍ପୋର୍ଟ ଷ୍ଟାର, ତା ମାନେ ହେଉଛି ଏଇଆ, ଆମେ ଆରେରୁ ସବୁ କିଛି ଇମ୍ପୋର୍ଟ କରିଦେଲେ। ଆଉ ମାନେ ଯାହା ବି ଆରେ ଥିଲା, ତ ଇମ୍ପୋର୍ଟ କଲା ପରେ ମୁଁ ଦେଖ ଯେତେବେଳେ ପ୍ରିଣ୍ଟ କରିବା ପାଇଁ ଚାହିଁବି, ତ ମୁଁ I think work କରିବ, ରନ୍ଟା ରନ୍ ଠିକ୍ କରିବ। ହଁ, ତ ସେ ମୋତେ ଏଇଠି ଆଉଟପୁଟ୍ ଦେଇଦେଲା। ଦେଖ, ଆରେଟା କ'ଣ ନା ଆଇରେ ଯାଉଛି ଆଉ ତାର ଭ୍ୟାଲୁ ମୋତେ ଦେଲା 45, 49, 32, ଯାହା ବି ମୁଁ ଆସାଇନ୍ କରିଥିଲି। ତ ଆରେ ଲେଖିବାର ଟାଇପ୍ ଏମିତି। ତ ପ୍ରଥମେ ଆମେ ୟୁନିକୋଡ଼ ୟୁଜ୍ କରିବା। ସପୋଜ ଇନ୍ the case ଜଣେ ରଖିଛି 49, 49, 32.5। ମୁଁ ଯେତେବେଳେ ଦେଉଛି, ଫ୍ଲୋଟ୍ ଭ୍ୟାଲୁ ଦେଉଛି, ତ ରନ୍ କଲେ କ'ଣ ଦେଖିବ, ଆମର ଇନପୁଟ୍ ଦେଉଛି କି ଆଉଟପୁଟ୍, କ'ଣ ଆଉଟପୁଟ୍ ଦେଉଛି ଦେଖିବା। ତ କ'ଣ ଆସିଲା ଆଉଟପୁଟ୍? କ'ଣ ଆସିଲା? ଇଣ୍ଟିଜର ଆର୍ଗୁମେଣ୍ଟ ଏକ୍ସପେକ୍ଟେଡ୍। ତାମାନେ ଇଏ ଇଣ୍ଟିଜର ଆମେ ଯେହେତୁ I ବୋଲି ଡିଫାଇନ୍ କରିଛନ୍ତି ଫାଷ୍ଟ, ତ ସେ କ'ଣ ଲେଖୁଛି ନା ଇଣ୍ଟିଜର ଆର୍ଗୁମେଣ୍ଟ ଆକ୍ସେପ୍ଟେଡ୍। ତାମାନେ ସେ ଇଣ୍ଟିଜର ବୋଲି ଆଶା କରୁଛି, କିନ୍ତୁ ଆମେ କ'ଣ ଦେଉଛୁ ନା ଫ୍ଲୋଟ୍ ବୋଲି ପାସ୍ କରୁଛନ୍ତି। ତ ସେଥିପାଇଁ ସିଏ କ'ଣ କରୁଛି ନା ପ୍ରୋବ୍ଲେମ୍ ହେଉଛି, ଆମକୁ ଇନପୁଟ୍ ଆମକୁ ଆଉଟପୁଟ୍ ଦେଉନାହିଁ। ତ ଯେହେତୁ ଆମେ I ବୋଲି ଡିଫାଇନ୍ କରିଛନ୍ତି, ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ତ ସବୁ ଭ୍ୟାଲୁ ଇଣ୍ଟିଜର ହିଁ ରଖିବା ପାଇଁ ପଡ଼ିବ। ଇନ୍ the case ମୁଁ ଏଫ୍ ବୋଲି ଡିଫାଇନ୍ କରିବି, ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଫ୍ଲୋଟ୍ ରଖିବା ପାଇଁ ପଡ଼ିବ। ତ ମୁଁ ଆଉ ଥରେ ଦେଖାଇ ଦେଉଛି। ତ I ମାନେ ହେଉଛି ସାଇନ୍ ଇଣ୍ଟିଜର। ସାଇନ୍ ଇଣ୍ଟିଜର ମାନେ ତା ଭିତରେ ଆମେ ନେଗେଟିଭ୍ ଭ୍ୟାଲୁ, ପଜିଟିଭ୍ ଭ୍ୟାଲୁ ବୋଥ୍ ନେଇପାରିବା, ଯେଉଁଟାକି ମୁଁ ତୁମକୁ ଏଠି ଗୋଟେ କରିକି ଦେଖାଉଛି। ତ ମାର୍କ ନ ନେଇକି ସପୋଜ ଇନ୍ the case ଗୋଟେ ନେଲେ କ'ଣ ନା ଆମେ ଗୋଟେ ଭ୍ୟାଲୁ ନେଲେ, ମୁଁ ଆଉ ଗୋଟେ ନେଲି ଗୋଟେ ଭ୍ୟାଲୁ। ତ ଭ୍ୟାଲୁରେ ମୁଁ କ'ଣ କଲି ନା କ୍ୟାପିଟାଲ I ଦେଲି, ତ ତା ଭିତରେ ଗୋଟେ ମାଇନସ୍ କ୍ୟାରେକ୍ଟର, ମାଇନସ୍ ଇଣ୍ଟିଜର ନେଲି। ତାପରେ ମୁଁ ଯେତେବେଳେ ଭ୍ୟାଲୁକୁ ପ୍ରିଣ୍ଟ କରିବି, ତ ମୁଁ ଦେଖାଉଛି, ମୁଁ ଭ୍ୟାଲୁକୁ ଯେତେବେଳେ ପ୍ରିଣ୍ଟ କରୁଛି, ରନ୍ କରାଉଛି, ରନ୍ କଲା ପରେ ତୁମେ ଆଉଟପୁଟ୍ କ'ଣ ଦେଖୁଛ? ହଁ, ଠିକ୍ ଠାକ୍ ପରଫେକ୍ଟ ଭ୍ୟାଲିଡେଟ୍ କରୁଛି। ଇନ୍ the case ମୁଁ ଯଦି ଆଇକୁ କ୍ୟାପିଟାଲ I କରିଦେବି, ତ ପ୍ରୋବ୍ଲେମ୍ କ'ଣ ହେବ ମୁଁ ତୁମକୁ କରିକି ଦେଖାଉଛି। ତ କ୍ୟାପିଟାଲ I କଲା ପରେ ଆମର ପ୍ରୋବ୍ଲେମ୍ କ'ଣ ହେଉଛି? ମୁଁ ରନ୍ କଲା ପରେ ସେ ମୋତେ ଇନପୁଟ୍ ଦେଉଛି କ୍ୟାନଟ୍ କନଭର୍ଟ ଇନଟୁ ନେଗେଟିଭ୍। ତ ଏଇଟା ଯେହେତୁ I ମାନେ ହେଉଛି ଅନସାଇନ୍ଡ ଇଣ୍ଟିଜର, ଅନସାଇନ୍ଡ ଇଣ୍ଟିଜର ମାନେ ଓନ୍ଲି ପଜିଟିଭ୍ ଭ୍ୟାଲୁ। ତ ଆମେ ଯେତେବେଳେ ନେଗେଟିଭ୍ ଭ୍ୟାଲୁ ଦେଉଛନ୍ତି, ସେ ତାକୁ କନଭର୍ଟ କରିପାରୁନି ପଜିଟିଭ୍। ତ ସେଥିପାଇଁ ଆମେ ଯେତେବେଳେ negative as well as positive use କରିବା, ତ ସେତେବେଳେ ଆମେ କ'ଣ କରିବା ନା ସ୍ମଲ୍ I ଦେବା। ଯେତେବେଳେ ଓନ୍ଲି ପଜିଟିଭ୍ ନମ୍ବର ୟୁଜ୍ କରିବା, ତ ସେତେବେଳେ ଆମେ କ'ଣ ଦେବା ନା କ୍ୟାପିଟାଲ I ଦେବା। ତ ସ୍ମଲ୍ I ଦେଇକି ବି ଆମେ ହେଉଛି ୟୁଜ୍ କରିପାରିବା, ହେଉଛି ପଜିଟିଭ୍, ଓନ୍ଲି ପଜିଟିଭ୍ ନମ୍ବରକୁ ରିପ୍ରେଜେଣ୍ଟ କରିପାରିବା। ତ ସେଥିପାଇଁ ସବୁଠୁ ବେଟର୍ ହେବ ତୁମେ ସବୁବେଳେ ସ୍ମଲ୍ I ହିଁ ୟୁଜ୍ କରିବ। ଆଉ ଏଫ୍ ମାନେ ହେଉଛି ଫ୍ଲୋଟ୍ ପଏଣ୍ଟ ୟୁଜ୍ କରିବା ପାଇଁ, ଫ୍ଲୋଟ୍ରେ ଆରେକୁ କନଷ୍ଟ୍ରକ୍ଟ କରିବା ପାଇଁ ଏଫ୍ ବୋଲି ୟୁଜ୍ କରିବା। ତ ଏମିତି ଗୋଟେ ଆରେକୁ ଆମେ ହେଉଛି ଡିଫାଇନ୍ କରିବା। ତ ଗୋଟେ ଆରେକୁ ଡିଫାଇନ୍ କଲା ପରେ ଆମେ ତା ଭିତରେ ବହୁତ ସାରା ଅପରେସନ୍ କରିପାରିବା, ଯେଉଁଟାକି ତୁମକୁ କହିଥିଲି। ତ ଆମେ ତାକୁ ହେଉଛି ଆପେଣ୍ଡ କରିପାରିବା। ତାକୁ ଆପେଣ୍ଡ ମାନେ ତା ସହିତ ଯୋଡ଼ିବା। ତା ସହିତ ଯୋଡ଼ିବା ମାନେ ତମେ ହେଉଛି ତା ସାଇଜ୍କୁ ବଡ଼ କରିବା। ତା ମାନେ ଆଉ ଗୋଟେ ସପୋଜ ଆଉ ଗୋଟେ ଭ୍ୟାଲୁ ମୁଁ ଇନସର୍ଟ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ଆମେ ଆପେଣ୍ଡ ୟୁଜ୍ କରିବା। କୌଣସି ଭ୍ୟାଲୁକୁ ଆମେ ରିମୁଭ୍ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ଆମେ କ'ଣ କରିବା ନା ରିମୁଭ୍ ବୋଲି ୟୁଜ୍ କରିବା। ତ ଆଉ ଗୋଟେ ମୁଁ ତୁମକୁ ଏଇଠି ଗୋଟେ କରିକି ଦେଖାଉଛି କ'ଣ ନା ସପୋଜ ମୁଁ ଏଠି ଭ୍ୟାଲୁ ନେଇଛି। ତ ମୁଁ ଏଠି ଯେତେବେଳେ ଦେଖ ଭ୍ୟାଲୁ ଡଟ୍, ସରି, ହଁ, ତ ମୋତେ ଏଠି କେତେ ଦେଖେଇ ଦେଇ ଦେଖ, ପପ୍ ମାନେ ମୁଁ ଯେଉଁ ଗୋଟେ ଡିଲିଟ୍ କରିପାରିବି, କାଉଣ୍ଟ କରିପାରିବି। ତ ମୁଁ ଗୋଟେ ଫଙ୍କସନ୍ ଅଛି ବଫର୍ ଇନଫୋ, ହେଉଛି ୱାନ୍ ଅଫ୍ my favourite. ତ ମୁଁ ବଫର୍ ଇନଫୋ ୟୁଜ୍ କରିକି ତୁମକୁ ଦେଖାଉଛି ବଫର୍ ଇନଫୋ ମାନେ କ'ଣ। ବଫର୍ ଇନଫୋ, ହଁ, ବଫର୍ ଇନଫୋ ମାନେ କ'ଣ? ମୁଁ ଯେତେବେଳେ ତାପରେ ଆଉଟପୁଟ୍ ତୁମକୁ ମୁଁ ଆଉଟପୁଟ୍ କରିକି ଦେଖାଉଛି, ତ କ'ଣ ଆଉଟପୁଟ୍ ତାପରେ ତୁମେ ନିଜେ ଜାଣିପାରିବ। ତ ବଫର୍ ଇନଫୋ ମାନେ କ'ଣ? ବଫର୍ ଇନଫୋ ମାନେ ହେଉଛି କ'ଣ ନା, ହଁ, ବଫର୍ ଇନଫୋ ମାନେ ହେଉଛି ଦୁଇଟା ସେ ଆମକୁ ଆଉଟପୁଟ୍ ଦେଲା। ତ first one is address. Address ମାନେ ସବୁ ଯେକୌଣସି ବି ଗୋଟେ ଆରେ ହଉ କି ଲିଷ୍ଟ ହଉ କି ଯାହା ବି ଗୋଟେ କମ୍ପ୍ୟୁଟର ଭିତରକୁ ଆସାଇନ୍ ହେଉଛି, ସେଇଟା ଗୋଟେ ଆଡ୍ରେସ୍ ହିସାବରେ ହିଁ ଆସାଇନ୍ ହେଇକି ରହୁଛି, ମାନେ ତାର ଆଡ୍ରେସ୍ ଏଇଆ। ତମେ ଯେତେବେଳେ ଗୋଟେ ଅର୍ଡ଼ର କରୁଥିବ, ଯେକୌଣସି ଗୋଟେ ଦେଖୁଥିବ ଫ୍ଲିପକାର୍ଟ ହଉ କି ତମର ହେଉଛି ଯେକୌଣସି ବି ଆମାଜନରେ ଅର୍ଡ଼ର କରୁଥିବ, ତ ତମର ଗୋଟେ ଅର୍ଡ଼ର ନମ୍ବର ଯେମିତି ଥାଏ, ତ ସେମିତି ଯେକୌଣସି ଯେମିତି ତୁମେ ଟ୍ରାଞ୍ଜାକ୍ସନ୍ କଲାବେଳେ ବି ତୁମର ଗୋଟେ ଟ୍ରାଞ୍ଜାକ୍ସନ୍ ନମ୍ବର ଥାଏ, ଗୋଟେ ରେଫରାଲ୍ ନମ୍ବର କି ଗୋଟେ ଟ୍ରାଞ୍ଜାକ୍ସନ୍ ନମ୍ବର ଥାଏ, ଏଇଟା ତୁମର ଟ୍ରାଞ୍ଜାକ୍ସନ୍ ID କିମ୍ବା ଟ୍ରାଞ୍ଜାକ୍ସନ୍ ନମ୍ବର। ତ ସେମିତି ଯେତେବେଳେ ଗୋଟେ କିଛି ଭ୍ୟାଲୁ ଆସାଇନ୍ ହୁଏ, ତ ତାର ଗୋଟେ ଆଡ୍ରେସ୍ ଭ୍ୟାଲୁ ଥାଏ, ଯେଉଁଟାକି ହେଉଛି ଏଇଟା ତାର ଆଡ୍ରେସ୍ ଭ୍ୟାଲୁ। ଆଉ ସେକେଣ୍ଡ ୱାନ୍ is ତ ମାନେ ସାଇଜ୍ ଅଫ୍ the ଆରେ, ତ ମାନେ କେତେଟା ଭ୍ୟାଲୁ ଅଛି, ତ ସେଇଟା ହେଉଛି ସାଇଜ୍ ଅଫ୍ the ଆରେ। ତ ବଫର୍ ଇନଫୋ ମାନେ ହେଉଛି ତ କ'ଣ କରିବ ନା ସେ ଆମକୁ ଆଡ୍ରେସ୍ ଦେବ ଆଉ ସାଇଜ୍ ଅଫ୍ the ଆରେ ଦେବ। ତ ସେମିତି ଆମେ ଆଉ କ'ଣ କରିପାରିବା? ଆମେ ତାକୁ ଆପେଣ୍ଡ କରିପାରିବା, ଆମେ ତାକୁ ରିମୁଭ୍ କରିପାରିବା, ଏମିତି ସାରା ବହୁତ ସାରା କରିପାରିବା। ଏମିତି ନେକ୍ସଟ ଏକ୍ଜାମ୍ପଲ୍ରେ ମୁଁ ତୁମକୁ ହେଉଛି ଦେଖେଇବି। ତ ଏଇଗୁଡ଼ା ହେଲା, ଏଇଗୁଡ଼ା ସବୁ ଇଏ। ତ ମୁଁ ଏଇଟା ସପୋଜ ମୁଁ କ'ଣ କଲି ନା ମୁଁ ଏଇଟାକୁ ମୁଁ ପ୍ରିଣ୍ଟ କଲି। ପ୍ରିଣ୍ଟ କଲା ପରେ ରନ୍ ମେନ୍ କଲି। ରନ୍ ମେନ୍ କଲା ପରେ ସିଏ ମୋତେ ଏମିତି ଦେଖେଇଦେଲା। କିନ୍ତୁ ମୁଁ ଭ୍ୟାଲୁ ୱାନ୍ ବାଇ ୱାନ୍ ଚାହୁଁଛି, ତାମାନେ ମୁଁ 45ଟା ଥରେ ଚାହୁଁଛି, ତାପରେ 49 ଚାହୁଁଛି, ତାପରେ -32 ଚାହୁଁଛି। ସେ ମୋତେ ଏଟ୍ ଏ ଟାଇମ୍ ଦେଖେଇଲା। ମୁଁ ଏଟ୍ ଏ ଟାଇମ୍ ଚାହୁଁନି, ମୁଁ ତଳକୁ ତଳକୁ one by one fetch, one by one value fetch କରିବା ପାଇଁ ଚାହୁଁଛି। ଇନ୍ the case ଆମେ କ'ଣ କରିପାରିବା ନା ଆମେ ବି ଇଣ୍ଡେକ୍ସ ଭ୍ୟାଲୁ ମାରିକି ବି ଫେଚ୍ କରିପାରିବା। ସପୋଜ ଇନ୍ the case ମୁଁ ଭ୍ୟାଲୁ ଅଫ୍ ଇଣ୍ଡେକ୍ସ ଭ୍ୟାଲୁ ମାରୁଛି, ଇଣ୍ଡେକ୍ସ ଭ୍ୟାଲୁକୁ ଫେଚ୍ କରିବା ପାଇଁ ସ୍କୋୟାର ବ୍ରାକେଟ୍ ଭିତରେ ଆମେ ଫେଚ୍ କରନ୍ତି କୌଣସି value. Suppose in the index value ମୁଁ 1 ମାଗୁଛି, ତ ଇଣ୍ଡେକ୍ସ ଭ୍ୟାଲୁ 1 ମାନେ first one is 0, second one is 1, ତାପରେ 2, 3, ତ ଏମିତି ସୋ ଅନ୍। ତ ମୁଁ ତାପରେ ଯେତେବେଳେ ପ୍ରିଣ୍ଟ କରୁଛି, ରନ୍ କରୁଛି, ସେ ମୋତେ I think 49 ଦେବ। ହଁ, 49 ଦେଲା। କିନ୍ତୁ ମୁଁ ଏମିତି ଗୋଟେ ଭ୍ୟାଲୁ ନ ଚାହିଁକି ମୁଁ କ'ଣ କରୁଛି ନା ସବୁ ଭ୍ୟାଲୁ ଗୁଡ଼ା ଚାହୁଁଛି। ତ ସବୁ ଭ୍ୟାଲୁକୁ ମୁଁ ପ୍ରିଣ୍ଟ କରିବା ପାଇଁ ତ ମୁଁ ଏମିତି ଲେଖିପାରେ print value of index value of 1, print value index of 2, value index of 3। ତ ତମେ ଭାବୁନ କି ଏଇଟା ଆମେ ରିପିଟେଡ଼ଲି କରୁଛନ୍ତି। ତ ଆମେ କୌଣସି ଗୋଟେ ଜିନିଷକୁ ରିପିଟେଡ଼ଲି ନ କରିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି ନା ଫର୍ ୟୁଜ୍ କରନ୍ତି। ତ ଫର୍ କିମ୍ବା ଗୋଟେ ଲୁପ୍ ୟୁଜ୍ କରନ୍ତି। ତ ମୁଁ ସେ ଲୁପ୍ଟା ତୁମକୁ ଦେଖାଉଛି। ତ ସେ ଲୁପ୍ ଅଣ୍ଡରରେ ଏଇଟା ଯିବ। ତ ପ୍ରପର୍ ଆଇଡେଣ୍ଟିଫିକେସନ୍ ମୁଁ ଦେଲି। କ'ଣ କଲି ନା କଲି ମୁଁ କ'ଣ ନା ଫର୍ ଯେହେତୁ ଏଠି ଆମର 6ଟା ଭ୍ୟାଲୁ ଅଛି, ମୁଁ ଲେଖିଲି କ'ଣ ନା for I in range 6 print value of I think I। ହଁ, ଠିକ୍ ଅଛି। ତ ଏଇଟା ମୁଁ ପ୍ରିଣ୍ଟ ରନ୍ କରିକି ତୁମକୁ ଦେଖାଉଛି। ସରି, ଆଇରେ ମୁଁ କଲନ୍ ଦେଇନଥିଲି। ତ ମୁଁ ଯେତେବେଳେ ରନ୍ କରୁଛି, ହଁ, ସେ ମୋତେ ୱାନ୍ ବାଇ ୱାନ୍ ଭ୍ୟାଲୁ ଦେଇଦେଲା। ତା ମାନେ ହେଉଛି for I in range 6, ତା ମାନେ 0ରୁ ଷ୍ଟାର୍ଟ ହେଲା, 5 ଯାଏଁ ଗଲା, ମାନେ 6ଟା ଭ୍ୟାଲୁ। ତ ଫର୍ I value first ପାଇଁ ସେ ପ୍ରିଣ୍ଟ କଲା, I print କଲା, ମାନେ 45 ପ୍ରିଣ୍ଟ କଲା। ପୁଣି ଆଇର ଭ୍ୟାଲୁ 49 ପ୍ରିଣ୍ଟ କଲା। ତ ଏମିତି I in range, ୟା ଭିତରେ ରେଞ୍ଜରେ ଥିଲା ଯାଏଁ ସେ ଆମର ଆଇର ଭ୍ୟାଲୁ ପ୍ରିଣ୍ଟ କଲା, one by one, one by one print କଲା। ତ ଏମିତି ଆମେ କ'ଣ କରିପାରିବା ନା ଆମେ ଆରେକୁ କ'ଣ କରିପାରିବା ନା ୱାନ୍ ବାଇ ୱାନ୍ ଫେଚ୍ କରିପାରିବା। ତ ଆରେକୁ ଆମେ କିଛି ବି ଆପେଣ୍ଡ କରିପାରିବା। ତ ଆରେକୁ ଆମେ ଗୋଟେ ସପୋଜ ଆରେକୁ ରିଭର୍ସ କରିବା ପାଇଁ ଚାହୁଁଛନ୍ତି, ତ ଆରେକୁ ଆମେ କେମିତି ହେଉଛି ରିଭର୍ସ କରିବା? ତ ଆମେ ଆରେକୁ ରିଭର୍ସ କରିବା ପାଇଁ କ'ଣ କରିବା? ସପୋଜ ଇନ୍ the case ଆମକୁ କୌଣସି ଗୋଟେ ଆରେର ହେଉଛି କ'ଣ ନା ଇନ୍ the case ଆମେ ସିନା ଜାଣିଛନ୍ତି ଆମର ଏଠି କ'ଣ ନା 6ଟା ଭ୍ୟାଲୁ ଅଛି। ତ ଆମେ ଗୋଟେ ସପୋଜ ଗୋଟେ ଆରେ ଅଛି, ତାର ହେଉଛି ଆମେ ଜାଣିନାହାନ୍ତି କେତେଟା ହେଉଛି ଭ୍ୟାଲୁ ଅଛି। ତ ସେଇ କେସ୍ରେ ଆମେ କେମିତି ୱାନ୍ ବାଇ ୱାନ୍ ଫେଚ୍ କରିବା? ତ ଏଇ ଯେଉଁ ଇନ୍ the case ନା ମୁଁ ଜାଣିଥିଲି ବୋଲି 6ଟା ଭ୍ୟାଲୁ ମୁଁ ଲେଖିଦେଲି in the for I in range 6। ତ ମୁଁ ଜାଣିନାହିଁ, ତ ସେଥିପାଇଁ ଆମେ ଗୋଟେ ୟୁଜ୍ କରିବା କ'ଣ ନା ଲେନ୍ଥ ଅଫ୍, ଲେନ୍ଥ ଅଫ୍ ମାନେ LEN। ତ ଏଠି ଦେଖିପାରୁଥିବ, ସେ ତଳେ ମୁଁ ଦେଖୁଛି ଲେନ୍ଥ ଅଫ୍ ଅବଜେକ୍ଟ। ଅବଜେକ୍ଟ ମାନେ ଆମେ ଯେଉଁଟା ଡିଫାଇନ୍ କରିଛନ୍ତି ଲେନ୍ଥ ଅଫ୍ ଭ୍ୟାଲ୍ୟୁ। ତ ଭ୍ୟାଲ୍ୟୁ, ଲେନ୍ଥ ଅଫ୍ ଭ୍ୟାଲ୍ୟୁ ମାନେ ଭ୍ୟାଲ୍ୟୁ ଆମେ ଯେତେବେଳେ ଆସାଇନ୍ କରିଥିଲେ ତା ଭିତରେ ଲେନ୍ଥ ଯେତିକି ସେ ଅଟୋମେଟିକ୍ ଏଠି ଫେଚ୍ କରିକି ନେଇଯିବ। ତ ସେ ମୁଁ ଦେଖ ରନ୍ କରିକି ତୁମକୁ ଦେଖାଉଛି, ତ ସେ ଆଉଟପୁଟ୍ ସେ ସେମ୍ ଦେବ, ସେମ୍ ଦେଲା। ତ ମାନେ ଆମେ ନ ଜାଣିଥିଲେ ବି ଗୋଟେ ଏଠି ଇନ୍ the case ଆମେ ସିନା ଜାଣିଥିଲେ ବୋଲି 6 ଲେଖିଦେଲେ, ତ ଯେଉଁ କେସ୍ ଆମେ ଜାଣିନଥିବା ତ ସେଇ କେସ୍ରେ ବି ସୁଦ୍ଧା ଆମେ ତାକୁ ସେମିତି କରିପାରିବା। ସପୋଜ ମୁଁ ତୁମକୁ କ'ଣ କରିବା ପାଇଁ ଚାହୁଁଛି, ହେଉଛି ଗୋଟେ ରିଭର୍ସ ପ୍ରିଣ୍ଟ କରିବା ପାଇଁ ଚାହୁଁଛି। ମୁଁ ଏଠି କ'ଣ ମାନେ ଏଇ ଆରେଟାକୁ ମୁଁ ରିଭର୍ସ କରିବା ପାଇଁ ଚାହୁଁଛି। ତ ରିଭର୍ସ କରିବା ପାଇଁ ଆମେ କ'ଣ ୟୁଜ୍ କରିବା ନା ହେଉଛି ୟୁଜ୍ କରିବା ଏଇଆ ଯେ ରିଭର୍ସ ଫଙ୍କସନ୍ ୟୁଜ୍ କରିବା। ରିଭର୍ସ ଫଙ୍କସନ୍ କେମିତି ୟୁଜ୍ କରିବା ନା ଏମିତି ଲେଖିବା ଭ୍ୟାଲ୍ୟୁ ଡଟ୍, ଏ ଦେଖ ଏଠି ରିଭର୍ସ ଥିବ, ରିଭର୍ସ ୟା ଭିତରେ ଥିବ, କିମ୍ବା ମୁଁ ତାକୁ ମାନୁଆଲି ଲେଖିଦେଉଛି ରିଭର୍ସ। ତ ମୁଁ ତାକୁ ରିଭର୍ସ କରିବା ପାଇଁ ଚାହୁଁଛି। ତ ଭ୍ୟାଲୁକୁ ମୁଁ ରିଭର୍ସ କରିବା ପାଇଁ ଚାହୁଁଛି, ତାପରେ ମୁଁ ପୁଣି ତାକୁ ଭ୍ୟାଲୁକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛି। ତାମାନେ ମୁଁ ରିଭର୍ସ କରି ପ୍ରିଣ୍ଟ କରିବା ପାଇଁ ଚାହୁଁଛି। ତ ମୁଁ ଅଧିକ କ'ଣ କଲି, ତ ସପୋଜ ମୁଁ ଫାଷ୍ଟ କ'ଣ କଲା ଆରେକୁ ଇମ୍ପୋର୍ଟ କଲି। ଇମ୍ପୋର୍ଟ କଲା ପରେ ତାପରେ ଭ୍ୟାଲୁ ମୁଁ ୟୁଜ୍ ଭ୍ୟାଲୁ ମୁଁ ନେଲି। ଭ୍ୟାଲୁକୁ ନେଲା ପରେ ତାକୁ ରିଭର୍ସ କଲି। ରିଭର୍ସ କରିକି ମୁଁ ୱାନ୍ ବାଇ ୱାନ୍ ପ୍ରିଣ୍ଟ କରିବି। ତ ମୁଁ ରନ୍ କରିକି ଦେଖାଉଛି, ସେ ଆମକୁ ରିଭର୍ସ ୱେରେ ଦେଖିବ, ପ୍ରିଣ୍ଟ କରିକି ଦେଖେଇବ। ତ ଦେଖ, ଫାଷ୍ଟ ଆମକୁ ଦେଖାଇଲା 37, ତାପରେ ଦେଖାଇଲା 29। ତ ଏମିତି ଆମକୁ ରିଭର୍ସ ଅର୍ଡ଼ରରେ ପୁରା ଆମକୁ ପ୍ରିଣ୍ଟ କରିକି ଦେଖେଇଲା। ତାମାନେ ଆମେ ଆରେକୁ ନେଇକି ଏତିକି ସାରା ଅପରେସନ୍ ଆମେ କରିପାରୁଛନ୍ତି। ତ ଆମେ ଆରେକୁ ଇମ୍ପୋର୍ଟ କରୁଛନ୍ତି, ଯେହେତୁ ଏଇଟା ପ୍ରି ଡିଫାଇଣ୍ଡ ନୁହେଁ, ତ ସେଥିପାଇଁ ଆମେ ତାର ଗୋଟେ ଲାଇବ୍ରେରୀକୁ ଆମକୁ ମାନୁଆଲି ଇମ୍ପୋର୍ଟ କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ଆମେ ଫ୍ରମ୍ ଆରେ ଇମ୍ପୋର୍ଟ ଷ୍ଟାର, ତାମାନେ ଆରେରୁ ସବୁ କିଛି ସେ ଇମ୍ପୋର୍ଟ କରୁଛି। ତାପରେ ଆମେ କ'ଣ କରୁଛନ୍ତି, ଭ୍ୟାଲୁ ଆସାଇନ୍ କରୁଛନ୍ତି। ଇନ୍ the case ମୁଁ ଭ୍ୟାଲୁ ବୋଲି ନେଲି, କ'ଣ ଗୋଟେ ଭେରିଏବଲ୍ ନେଲି, ତା ଭିତରେ ଆସାଇନ୍ କଲି। ତ ମୁଁ ଭ୍ୟାଲୁ ନେଇ ତ ତା ବଦଳରେ ମୁଁ କିଛି ବି ନେଇପାରେ, XYZ, ତୁମ ନାଁ କି ମାର୍କ। ମୁଁ ତୁମକୁ ଯେଉଁ ଯେତେବେଳେ ମାର୍କ ବୋଲି ଗୋଟେ ଲେଖିକି ବି ଦେଖେଇଥିଲି। ତ ତା ଭିତରେ ଆମେ କ'ଣ କଲା ନା ଟାଇପ୍ କୋଡ଼୍ ଦେଲେ, ଆଉ ଟାଇପ୍ କୋଡ଼୍ ଦେଲା ପରେ ତ ଯେଉଁ ଟାଇପ୍ କୋଡ଼୍ ଆମେ ଦେଲେ, ତ ସେଇ ଟାଇପ୍ କୋଡ଼୍ ଅନୁସାରେ ଯଦି ଆମେ ଆଇ ଦେଉଛନ୍ତି, ତ ଆମକୁ ସେ ଇଣ୍ଟିଜର ଦେବା ପାଇଁ ପଡ଼ିବ, that may be negative or positive. In the case ଆମେ କ୍ୟାପିଟାଲ୍ I ଦେଉଛନ୍ତି, ତ ସେଇ କେସ୍ରେ ଆମକୁ ପଜିଟିଭ୍ ଇଣ୍ଟିଜର ଦେବା ପାଇଁ ପଡ଼ିବ। ତ ଏମିତି ଗୋଟେ ଆରେକୁ ଡିଫାଇନ୍ କରିବା, ଆମେ ଗୋଟେ ଆରେକୁ ପ୍ରିଣ୍ଟ କରିବା, ଆଉ ଗୋଟେ ଆରେକୁ ଆମେ ଫର୍ ଲୁପ୍ ୟୁଜ୍ କରିକି ୱାନ୍ ବାଇ ୱାନ୍ ନମ୍ବରକୁ ପ୍ରିଣ୍ଟ କରିବା, ଆମେ ଆରେକୁ ରିଭର୍ସ କରିପାରିବା, ଆଉ ଗୋଟେ ଆପେଣ୍ଡ କେମିତି କରିବା ମୁଁ ତୁମକୁ କହିବି, କେମିତି ଗୋଟେ ଆରେକୁ ବଢ଼େଇବା। ତ ଏତିକି ଯାଏଁ ତ ଯିଏ ବି ଯାହା ବି ନ ବୁଝିଛି ତ ହେଉଛି କୁହ। ହେଉଛି କିଏ ନ ବୁଝିଛି, ଯାହାର ବି କିଛି ଡାଉଟ୍ ଅଛି ତ ହେଉଛି ପଚାର। ହେଉଛି ଦୁଇ ଜଣ ତ ଦୁଇ ଜଣ ତିନି ଜଣ ଅଛ, ତ ଯିଏ ବି ନ ଆସିଛି ତ ମୁଁ ଲିଙ୍କ୍ ଦେଇଦେବି, ତ ଦେଖିଦେବ। ତ ଯିଏ ବି ଅଛ, ତ ଏତେବେଳେ ଯାଏଁ ଯଦି ନ ବୁଝିପାରିଲ କ'ଣ ହେଉଛି ପଚାର, ଆମେ ଦେଖିବା କ'ଣ ହେଉଛି, ବୁଝିପାରିଲନି କ'ଣ ପ୍ରୋବ୍ଲେମ୍ ହେଲା କି କ'ଣ ହେଉଛି, କ'ଣ ତ ମନ ଭିତରକୁ ଆସୁଛି ପଚାର।
ସେ ବଫର ଇନଫୋଟା କଣ ଟିକେ ବୁଝି ହେଲାନି।
ହଁ, ବଫର ଇନଫୋଟା କ'ଣ? ତ ବଫର ଇନଫୋ ମାନେ ମୁଁ ଏଠି ତୁମକୁ କେସ୍ ମୁଁ ତ କହୁଛି ଏଇଠି ବଫର ଇନଫୋ ହେଲା। ବଫର ଇନଫୋ ମାନେ ହଁ, ତ ପ୍ରିଣ୍ଟ ବଫର ଇନଫୋ ମାନେ ମୁଁ ଯେତେବେଳେ ପ୍ରିଣ୍ଟ କରୁଛି, ତମକୁ ପ୍ରିଣ୍ଟ କରିସାରିଲା ପରେ ମୁଁ ତୁମକୁ କହୁଛି। ତ ବଫର ଇନଫୋ ମାନେ ସେ ତୁମକୁ ଆରେର ସାଇଜ୍ଟା ଦେବ। ଆରେର ସାଇଜ୍ ମାନେ ଯେଉଁ ସେକେଣ୍ଡ ଏଇଟା ଯେଉଁଟା ଦେଖାଉଛି, ଏଇଟା ହେଉଛି ତୁମର ଆରେର ସାଇଜ୍, ମାନେ ଏଇଠି କେତେଟା ଇଣ୍ଟିଜର ତୁମେ ପାସ୍ କରିଛ। ଇନ୍ the case ମୁଁ ଦେଖ ଗଣ 6ଟା ଇଣ୍ଟିଜର ପାସ୍ କରୁଛି। ମୁଁ ଆହୁରି କ'ଣ କରୁଛି, ଆହୁରି ତାକୁ ହେଉଛି ବଢ଼ଉଛି 56, ଆହୁରି ତାକୁ ଗୋଟେ ବଢ଼େଇଲି 87, ଆଉ ଗୋଟେ ବଢ଼େଇଲି 09, ଆଉ ଗୋଟେ ବଢ଼େଇଲି 87, 86। ତ ଏମିତି ମୁଁ ବଢ଼େଇଲି। ତା ମାନେ ଏଠି ମୁଁ କେତେଟା ଇଣ୍ଟିଜର ପାସ୍ କଲି? 10ଟା ଇଣ୍ଟିଜର ପାସ୍ କଲି। ତ ଏଠି ଯେଉଁ 6 ଆମର ଥିଲା, ତ ସେଇଟା second one is the size of the array. ମୁଁ ଆଉ ଥରେ ରନ୍ କରୁଛି। ରନ୍ କଲା ପରେ ତୁମେ ଦେଖିବ ଯେ ଏଠି 10 ଦେଖେଇବ। ସରି, ରିଡ଼ିଂ ଜିରୋ ଇନ୍ ଡେସିମାଲ, ତା ମାନେ ଆମେ ଜିରୋକୁ ଫାଷ୍ଟ ୟୁଜ୍ କରିପାରିବା ନାହିଁ। ତ ରନ୍ କରୁଛି। ହଁ, ତ ଦେଖ ସାଇଜ୍ ହେଉଛି 10 ଦେଖେଇଲା। 10 ମାନେ ହେଉଛି ଏଇ ଯେଉଁ ଆମେ ଯେତେଟା ଇଣ୍ଟିଜର ଆମେ ଦେଲେ, ତ ସେଇଟା ହେଉଛି the size of the array. Second one is the size of the array, first one is the address of the array. ତ ଆଡ୍ରେସ୍ ମାନେ କ'ଣ? ତ ଯେକୌଣସି ବି ଆରେ ହଉ କିମ୍ବା ଲିଷ୍ଟ ହଉ କିମ୍ବା ଟପଲ ହଉ କିମ୍ବା ଯେକୌଣସି ବି ଭ୍ୟାଲୁ ଆମେ ଯେତେବେଳେ ଗୋଟେ ଆସାଇନ୍ କରୁଛନ୍ତି ଗୋଟେ ଭେରିଏବଲ୍ ଭିତରେ, ତ ସେଇଟା ଗୋଟେ ଆଡ୍ରେସ୍। ତ ଇନ୍ the case ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝଉଛି। ଗୋଟେ ହେଉଛି କଣ୍ଟେନର ଭିତରେ ତୁମେ କିଛି ବି ଗୋଟେ ସପୋଜ ଗୋଟେ ଅଛି ତାଟିଆଟେ ଅଛି, ତା ଭିତରେ ତୁମେ ଚିନିକୁ ରଖୁଛ। ସେ ତାଟିଆରେ ବି କିଛି ତୁମର ଗୋଟେ ନାଁ ଥିବ। ଯେମିତି ଇନ୍ the case ଆମେ ତାଟିଆ ବୋଲି କହୁଛନ୍ତି, ତ ସେମିତି ସିଏ କ'ଣ କରୁଛନ୍ତି, ସପୋଜ ସେ ତାଟିଆରେ ଗୋଟେ ମାର୍କ କରାହେଇଛି ଯେ ଏଇଟା ହେଉଛି କେନା 3 ନମ୍ବର ତାଟିଆ। ଆଉ ଗୋଟେ ମାନେ 10ଟା ସାରା ବହୁତ ସାରା ଆମ ତାଟିଆ ଅଛି, ତ ମାର୍କ କରାହେଇଛି 1 2 3 ଏମିତି ମାର୍କ କରାହେଇଛି। ଆମେ ଯେତେବେଳେ ଗୋଟେ ଭ୍ୟାଲୁକୁ ଦଉ ଗୋଟେ କାହା ଭିତରେ ରଖୁଛନ୍ତି, ସପୋଜ ଆମେ ଚିନିକୁ ତା ଭିତରେ ରଖିଲେ, ତ ଆମେ ଯେତେବେଳେ ଦେଖୁଛନ୍ତି ଏଇଟା କେତେ ନମ୍ବର ତାଟିଆ ଭିତରେ ରଖିଲେ, ତ ସେଇଟା in the case of laptop ନା ପାଇଥନ୍, ତ ସେଇଟା କ'ଣ ହୁଏ ନା ଯେକୌଣସି ଭ୍ୟାଲୁକୁ ଆମେ ଆସାଇନ୍ କରନ୍ତି, ସେ ଗୋଟେ ଆଡ୍ରେସ୍ରେ ହିଁ ଆସାଇନ୍ ହେଇଯାଏ। ମାନେ ସେଇ ଯେଉଁ ଭେରିଏବଲ୍ ଭିତରେ ଯେଉଁଟା ଆସାଇନ୍ ହୁଏ, ତ ସେଇ ଭେରିଏବଲ୍ର ଗୋଟେ ଆଡ୍ରେସ୍ ଥାଏ। ତ ସେଇ ଆଡ୍ରେସ୍ ମାଧ୍ୟମରେ ଆମେ ଜାଣିପାରନ୍ତି ଯେ ହଁ, ଏଇ କଣ୍ଟେନର ଭିତରେ କିମ୍ବା ଏଇ ସ୍ପେସ୍ରେ ସେଇଟା ହେଉଛି ଇନସର୍ଟ ହେଇକି ଅଛି କିମ୍ବା ଆସାଇନ୍ ହେଇଛି। ତ ସେଇଟା ହେଉଛି ତୁମେ ଆଡ୍ରେସ୍। ତ ଯେମିତି ତୁମେ କହିଲି ଯେଉଁ ଅର୍ଡ଼ର କଲାବେଳେ ସବୁ ଗୁଡ଼ାକର ଗୋଟେ ଗୋଟେ ଥାଏ, ଅର୍ଡ଼ର ନମ୍ବର ଥାଏ, ତୁମେ ଅର୍ଡ଼ର ନମ୍ବରକୁ ମାରିକି ଫେଚ୍ କରିପାର ତୁମ ଅର୍ଡ଼ର। ତ ସେମିତି ଯେକୌଣସି ବି ଭ୍ୟାଲୁ ଗୋଟେ ଭେରିଏବଲ୍ ଭିତରେ ଆସାଇନ୍ ହେଲେ ତାର ଗୋଟେ ଆଡ୍ରେସ୍ ଥାଏ। ତ ସେଇ ଆଡ୍ରେସ୍ଟା ଏମିତି ହେଉଛି ନା ମୁଁ ଏଇଠି କଲି। ତ ଆଉ ଗୋଟେ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ମାରିକି ଦେଖାଉଛି। ସପୋଜ କ'ଣ କର ନା x equal to 5, ମୁଁ 5 ଭିତରେ ହେଉଛି କ'ଣ କର ନା, ସରି, ଏକ୍ସ ଭିତରେ 5କୁ ମୁଁ ଆସାଇନ୍ କଲି। ମୁଁ ଆଡ୍ରେସ୍କୁ ଆମେ ଜାଣିବା ପାଇଁ AD ଆମେ ୟୁଜ୍ କରନ୍ତି। ତ ମୁଁ କ'ଣ କରିବା ପାଇଁ ଚାହୁଁଛି, ପ୍ରିଣ୍ଟ କରିବା ପାଇଁ ଚାହୁଁଛି। କ'ଣ ପ୍ରିଣ୍ଟ କରିବା ପାଇଁ ଚାହୁଁଛି? ପ୍ରିଣ୍ଟ କରିବା ପାଇଁ ଚାହୁଁଛି ଆଡ୍ରେସ୍ ଅଫ୍, ଠିକ୍, ପ୍ରିଣ୍ଟ ବନାନ ଭୁଲ ଅଛି। ହଁ, ତ ମୁଁ ପ୍ରିଣ୍ଟ କରିବା ପାଇଁ ଚାହୁଁଛି କ'ଣ ନା ଆଡ୍ରେସ୍ ଅଫ୍ ଏକ୍ସ ପ୍ରିଣ୍ଟ କରିବା ପାଇଁ ଚାହୁଁଛି। ତ ହୋପ୍ ଏଟା ରନ୍ ଠିକ୍ ଠାକ୍ ହେବ ୱିଦାଉଟ୍ ଏରର୍।
ଗୋଟେ କିଛି ହୋଲ୍ଡ କର, ମୁଁ ତୁମକୁ କହୁଛି ଆଡ୍ରେସକୁ ଆମେ ପ୍ରିଣ୍ଟ କରିବା ପାଇଁ କ'ଣ ଆମେ ୟୁଜ୍ କରନ୍ତି। ADT, I think ADD ଆମେ ୟୁଜ୍ କରନ୍ତି। ତ ସରି, ଆମେ ଆଡ୍ରେସକୁ ପ୍ରିଣ୍ଟ କରିବା ପାଇଁ ID use କରନ୍ତି, ମୁଁ ସେଇଟା ଭୁଲି ଯାଇଥିଲି। ତ ଆମେ ID use କରନ୍ତି। ତ ID ମାନେ ଏଇ ଦେଖ ଆସିଲା ID। ID ମାନେ ଗୋଟେ ଯେକୌଣସି ଗୋଟେ ଇଏରେ ଆଡ୍ରେସକୁ ଆମେ ପ୍ରିଣ୍ଟ କରନ୍ତି। ତ ଆମେ ଏଇ ଆମେ ଏକ୍ସର ଆଡ୍ରେସକୁ ଆମେ ପ୍ରିଣ୍ଟ କରିବା। ମୁଁ ସବୁ ଯେତେବେଳେ ରନ୍ କରୁଛି, ତ ଆମେ ହେଉଛି ରନ୍ କରାଇଲେ ତାର ଆଡ୍ରେସ୍ ହେଉଛି ଏଇଟା। ମାନେ ସେ ଯେଉଁ ଏକ୍ସ ଭିତରେ ଯେଉଁ ଷ୍ଟୋର୍ ହେଲା, ତାର ହେଉଛି ଆଡ୍ରେସ୍ ହେଉଛି ଏଇଟା। ତ ୟା ଭିତରେ ସେ ମାନେ ଏଇ ଭେରିଏବଲ୍ ଭିତରେ ସେ ଯେଉଁ ଭେରିଏବଲ୍ ଯେଉଁ ଏକ୍ସଟା ଯେଉଁ ଷ୍ଟୋର୍ ହେଲା ତା ଭିତରେ 5, ସେ ଏକ୍ସର ଆଡ୍ରେସ୍ ହେଉଛି ଏଇଟା। ମାନେ ଯେକୌଣସି ଆମର ଯେମିତି ଆଡ୍ରେସ୍ ଅଛି, ତ ସେମିତି ସବୁ ଭେରିଏବଲ୍ର ବି ଗୋଟେ ଗୋଟେ ଆଡ୍ରେସ୍ ଥାଏ। ତ ଇନ୍ the case ମୁଁ କରୁଛି ନା ୱାଇ, ଆଉ ଗୋଟେ ମୁଁ ତାକୁ ଚେଞ୍ଜ କରିଦେଉଛି। ତ ୱାଇ କରୁଛି, y is equal to 6 କଲି, ତ ମୁଁ ଆଡ୍ରେସ୍ ପ୍ରିଣ୍ଟ କରିବି। କାହାର ପ୍ରିଣ୍ଟ କରିବି? ୱାଇର ପ୍ରିଣ୍ଟ କରିବି। ତ ମୁଁ ରନ୍ କରୁଛି, ସେ ଆଉ ଗୋଟେ ଆଡ୍ରେସ୍ ଆମକୁ ଦେଖେଇଲା। ହଁ, ଏଇ ଆଡ୍ରେସ୍ଟା ହେଉଛି କ'ଣ ନା ସେ ଯେଉଁ 6 କି ଯେଉଁ ଷ୍ଟୋର୍ କଲା ୱାଇ ଭିତରେ, ତ ତାର ଆଡ୍ରେସ୍ ହେଉଛି ଏଇଟା। ତ ଭାବୁଛି ବୁଝିପାରୁଥିବ। ବୁଝିପାରିଲ ନା?
ୟେସ୍। ଆଉ ଗୋଟେ ଆଡ୍ରେସ ଟା କାହା ଉପରେ ଡିପେଣ୍ଡ କରେ?
ହଁ, ଆଡ୍ରେସଟା ଆମର କାହା ଉପରେ ହେଉଛି ଡିପେଣ୍ଡ କରେ। ଆଡ୍ରେସଟା ମାନେ ସେମିତି ଆମେ ଜାଣିନାହାନ୍ତି ଯେ ଆଡ୍ରେସଟା ସେମିତି ମାନେ ରେଣ୍ଡମଲି ମାନେ ଯେ ଆମେ ଯେତେବେଳେ ବି ଆସାଇନ୍ କରୁଛନ୍ତି, ସେ ରେଣ୍ଡମଲି ଯେଉଁଠି ବି ଆମର ଯେତେବେଳେ ମେମୋରିରେ ଯେଉଁଠି ବି ଫ୍ରି ସ୍ପେସ୍ ଥିବ, ସେ ଯାଇକି ତା ଭିତରେ ହିଁ ଆସାଇନ୍ ହେଇଯିବ। ଆଉ ଆଡ୍ରେସଟା ଆମେ ଜାଣିପାରିବାନି। ଆଉ ଆଡ୍ରେସଟା ଆମେ ମାନୁଆଲି କେବେ ବି କାଲକୁଲେଟ୍ କରିପାରିବାନି, ଆଉ ଆମେ ମାନୁଆଲି ଆଦୌ ବି ଜାଣିପାରିବାନି। ଆମେ ଯେତେବେଳେ ID ବୋଲି ମାରିକି ଫେଚ୍ କରିବା, ସେତେବେଳେ ଆମେ ଆଡ୍ରେସ୍ ଜାଣିବା। ଆଉ ଏଇଟା କାହାରିଙ୍କ ଉପରେ ମାନେ ଡିପେଣ୍ଡ କରେନି, ସେଟା ମାନେ ଅଟୋମେଟିକାଲି ଯେଉଁ ସ୍ପେସ୍ ଫ୍ରି ଥାଏ, ଯେଉଁ ଆଡ୍ରେସ୍ ଫ୍ରି ଥାଏ, ସେଇ ଆଡ୍ରେସ୍ରେ ଯାଇକି ଷ୍ଟୋର୍ ହେଇଯାଏ। ତୁମେ ଏବେ ସପୋଜ y equal to 6 ମୁଁ ମାରିଛି, ତ ମୁଁ ଏଟାକୁ ହେଉଛି କ୍ଲିୟର କରିଦେଉଛି। ମୁଁ ଆଉ ଗୋଟେ ଟ୍ୟାବ୍ ଖୋଲିକି ଆଉ ଥରେ y equal to 6 ଲେଖିକି ଆଡ୍ରେସ୍ ବୋଲି ପ୍ରିଣ୍ଟ କରିବି, ସେ ଆଉ ଗୋଟେ ଯାଇକି ଆଡ୍ରେସ୍ ପ୍ରିଣ୍ଟ କରିଦେବ, ଯେଉଁଟାକି ୟାଠାରୁ ଟୋଟାଲ୍ ଡିଫରେଣ୍ଟ। ମାନେ ସେ ଯେତେବେଳେ ଯେଉଁଠି ଫ୍ରି ଥିବ ଆଉ ସେଇଟା ସେତେବେଳେ ସେ ସେଇଠି ନେଇକି ଷ୍ଟୋର୍ କରିଦେବ। ଆଉ ଯେଉଁଟାକି ଆମେ କେବେ ଜାଣିନାହାନ୍ତି, ସେଇଟା ମାନେ ଅଟୋମେଟିକାଲି ତା ଇନରରେ ଜାଣି ହୁଏ। ଆଉ ଆମେ ସେଇଟା ମାନୁଆଲି କେବେ ବି କାଲକୁଲେଟ୍ କରିପାରିବାନି କି ଜାଣି ବି ପାରିବାନି ଏଇଟା ମାନେ କେଉଁ ଆଡ୍ରେସ୍ରେ ସେଇଟା ମାନେ ଏଣ୍ଟ୍ରି, ମାନେ କେଉଁ ଆଡ୍ରେସ୍ରେ ସେ ହେଉଛି ଫେଚ୍ କଲା, କେଉଁ ଆଡ୍ରେସ୍ରେ ସେ ଆସାଇନ୍ ହେଲା, ଯେଉଁଟାକି ସେ ପ୍ରତିଥର ହେଉଛି ନା ଚେଞ୍ଜ ହେବ। I think ଆଉ ଥରେ ଏବେ ବି ତ ମୁଁ ଯଦି ଆଉ ଥରେ ଗୋଟେ ନ୍ୟୁ ଟ୍ୟାବ୍ ଖୋଲିକି ଆଉ ଥରେ ମୁଁ ଯଦି ପାଇଚାର୍ମ ଖୋଲିକି ଆଉ ଥରେ ମୁଁ ଲେଖୁଛି y equal to 6 print address of y, then ସେ ଏଇ ଭ୍ୟାଲୁଟା ନ ଦେଇକି ଆମକୁ ଆଉ ଗୋଟେ ଆଡ୍ରେସ୍ ଦେଇଦେବ। ଯେତେବେଳେ ଯେଉଁଟା ଫାଙ୍କା ଥିବ, ତ ସେ ସେତେବେଳେ ତା ଭିତରେ ଆସାଇନ୍ କରିବ, ଯେଉଁଟାକି କାହାରିଙ୍କ ଉପରେ ଡିପେଣ୍ଡ କରେନି। ସେଟା ଅଟୋମେଟିକାଲି ଯେଉଁ ସମୟରେ ଯାହା ଭିତରେ ଆସାଇନ୍ ହେଇଯିବ। ଆଉ ଆମେ ତାକୁ ଆଡ୍ରେସ୍କୁ ଆମେ ମାନୁଆଲି ଜାଣିପାରିବାନି। ଆମେ ଜଷ୍ଟ ସେ ଆଡ୍ରେସ୍କୁ ଫେଚ୍ କଲା ପରେ ଆମେ ସେ ତାର ଆଡ୍ରେସ୍କୁ ଜାଣିପାରିବା। ତ ବୁଝିପାରିଲ ନା?
ଆଜ୍ଞା।
ଆଉ କିଛି ବି ଏତେବେଳେ ଯାଏଁ ଆମେ ଯାହା ବି କରିଛନ୍ତି, ତ ଆମେ ଆରେ ବିଷୟରେ ପଢ଼ିଲେ। ତ ଆଉ ଗୋଟେ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଗୋଟେ ଏରେରେ ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ କରେଇବା। ତ ଏରେରେ ମୁଁ ଯେତିକି ଏବେ ସୁଦ୍ଧା କହିଲି, ତ ଏତିକି ବୁଝିଲେ ଆମେ ହେଉଛି ନେକ୍ସଟ ସେ ଏକ୍ଜାମ୍ପଲ୍ଟା ବୁଝିପାରିବା। ତ ବୁଝିପାରୁଛ ନା ଏତିକି ଯେତିକି ମୁଁ କହିଛି? ଯଦି ହଁ ବୁଝିପାରୁଛ, ତାହେଲେ ମୁଁ ଏକ୍ଜାମ୍ପଲ୍ଟା କରେଇବା, ତାପରେ ଆମେ ରଖିବା।
ଆଜ୍ଞା।
ହଉ, ଠିକ୍ ଅଛି। ତ ଆମେ ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ କରିବା। ତ ସେଇ ଏକ୍ଜାମ୍ପଲ୍ଟା ହେଉଛି ଏଇଆ ଯେ ଆମେ କ'ଣ କରିବା ନା ଆମେ ଏତେବେଳେ ଯାଏଁ ଯାହା ବି କଲେ, କ'ଣ କଲେ ନା ଆମେ ନିଜେ ଆରେକୁ ଆମେ ନିଜେ କ'ଣ କଲେ ନା ଆରେକୁ ଆମେ ଇନସର୍ଟ କଲେ, ନିଜେ ତାର ଟାଇପ୍ କୋଡ଼୍ ଆମେ ମାରିଲେ, ତାର ହେଉଛି ଟାଇପ୍ କୋଡ଼୍ I ବୋଲି ଆମେ ମାରିଲେ, ନିଜେ ହେଉଛି ଭ୍ୟାଲୁ ଦେଲେ। ଆମେ ଏବେ କ'ଣ କରିବା ନା ୟୁଜର୍ ପାଖରୁ ଇନପୁଟ୍ ଆଣିବା। ମାନେ ସପୋଜ ମୁଁ ଗୋଟେ ଏକ୍ଜାମ୍ କରେଇଛି, ତ ମୁଁ ଏକ୍ଜାମ୍ର ମାର୍କ ଜାଣିନି, ଏଜ୍ ଏ ଟିଚର୍ ମୁଁ ବି ମାର୍କ ଜାଣିନି। ମୁଁ ପିଲାଙ୍କୁ ସପୋଜ ଖାତା ଦେଇକି, ଖାତା ଦେଖିକି ତାଙ୍କୁ ଦେଇଦେଇଛି। ତାପରେ ମୁଁ ସବୁ ପିଲାଙ୍କୁ ଜଣ ଜଣିଆ ପଚାରିବି, ତୋ ମାର୍କ କେତେ, ତୋ ମାର୍କ କେତେ, ତୋ ମାର୍କ କେତେ। ମାନେ ମୁଁ ୟୁଜର୍ ପାଖରୁ ଇନପୁଟ୍ ଆଣୁଛି। ଦେଖ, ମୁଁ ଏବେ ତୁମକୁ ମାର୍କର ଏକ୍ଜାମ୍ପଲ୍ ଦେଇକି ବୁଝେଇଲି। ତ ଆମେ ୟୁଜର୍ ପାଖରୁ ଇନପୁଟ୍ ଆଣିବା। ୟୁଜର୍ ପାଖରୁ ଇନପୁଟ୍ ଆଣିକି ଆମେ କ'ଣ କରିବା ନା ଆମେ ତାକୁ ହେଉଛି ପ୍ରିଣ୍ଟ କରିବା। ନମ୍ବର 1 ହେଲା ୟୁଜର୍ ପାଖରୁ ଇନପୁଟ୍ ଆଣିକି ଆମେ ପ୍ରିଣ୍ଟ କରିବା। ଆଉ ପ୍ରିଣ୍ଟ କରିସାରିଲା ପରେ ବାଏ ଆମେ ତାକୁ ସର୍ଚ୍ଚ କରିବା। ସପୋଜ ଆମେ ପ୍ରିଣ୍ଟ କଲେ, ୟୁଜର୍ ପାଖରୁ ଇନପୁଟ୍ ଆଣିଲେ, ଜଣଙ୍କର ମାର୍କ 37, ଜଣଙ୍କର ମାର୍କ 45, ଜଣଙ୍କର ଏମିତି ବହୁତ ସାରା ମାର୍କ ଆଣିଲେ ୟୁଜର୍ ପାଖରୁ। ଆଣି ସାରିଲା ପରେ ଆମେ ପ୍ରିଣ୍ଟ, ସପୋଜ ଜଣେ କହିଲା 37 ମାର୍କ କାହାର, ତ ଆମେ ତାକୁ ସର୍ଚ୍ଚ କରିବା। ତ ସର୍ଚ୍ଚ କରିକି ଦେଖିବା ଯେ ହେଉଛି ସେଇ ଆରେ ଭିତରେ ସେଇ ଯେଉଁ ଯେଉଁ ମାର୍କଟା କହୁଛି କିମ୍ବା ଯେଉଁ ନମ୍ବରଟା କହୁଛି ସେ ୟୁଜରଟା ଅଛି କି ନାହିଁ, ମାନେ ସେଇ ଆରେକୁ ଆମେ ସର୍ଚ୍ଚ କରିବା ଯେ ହଁ, ଏଇ ଭ୍ୟାଲୁଟା ଅଛି କି ନାହିଁ। ଯଦି ଅଛି ତ ଏଇଟା କେତେ ନମ୍ବର ଇଣ୍ଡେକ୍ସ ପଏଣ୍ଟରେ ଅଛି। ତ ସେଇ ଆମେ ଏକ୍ଜାମ୍ପଲଟା ଆମେ କରେଇବା। ତାମାନେ ଆମେ ୟୁଜର ପାଖରୁ ଇନପୁଟ୍ ଆଣିବା। ୟୁଜର ପାଖରୁ ଇନପୁଟ୍ ଆଣିଲା ପରେ ଆମେ ତାକୁ କ'ଣ କରିବା ନା ହେଉଛି ଫେଚ୍ କରିବା। ତ ହେଉଛି ସେଇ ଏକ୍ଜାମ୍ପଲଟା ଆମେ ହେଉଛି କରେଇବା। ତ ଏକ୍ଜାମ୍ପଲଟା କ'ଣ ନା create an array by taking input from user and then search an element. ତ ମୁଁ ତୁମକୁ ସେଇଟା ଉପରେ ଲେଖିଦେଉଛି ଯେ ଆମ ପ୍ରୋଗ୍ରାମଟା ଆମେ କ'ଣ କରିବା ନା ଗୋଟେ ଆରେ କ୍ରିଏଟ୍ କରିବା by taking input user ପାଖରୁ ଇନପୁଟ୍ ଆଣିକି କ'ଣ କରିବା and then search by index number. ଆମେ ତାପରେ ଇଣ୍ଡେକ୍ସ ନମ୍ବର ଅନୁସାରେ ସର୍ଚ୍ଚ କରିବା। ତ କରିବା। ତ ଏଇଟା ଆମର ହେଉଛି କ୍ୱେଶ୍ଚନଟା। ତ ଏଇଟା ଆମେ ହେଉଛି କେମିତି କରିବା? ତ ଆମେ କ'ଣ କରିବା ନା, ତ ଆମେ ଯେତେବେଳେ ଆରେକୁ ନେବା, ତ ଆରେ ପାଇଁ ଆମେ କ'ଣ କରିବା ନା ଇନସର୍ଟ ମାନେ ଇମ୍ପୋର୍ଟ କରିବା ପାଇଁ ପଡ଼ିବ, ଯେହେତୁ ଆରେଟା ପ୍ରି ଡିଫାଇନ୍ଡ ନୁହେଁ। ତ ଆମେ ହେଉଛି ମୋର ଯେଉଁ ତ ପାଇଚାର୍ମରେ କ'ଣ କରିବ, ଏଇ ହାସ୍ ମାରିକି ମୁଁ ଯେଉଁଟା ଲେଖିବି ତ ସେ ସେଇ ପାର୍ଟଟାକୁ ଇଗ୍ନୋର କରିଦେବ। ମାନେ ଏଥିରେ ହାସ୍ ବୋଲି ଲେଖା ହେଇଛି ବୋଲି ସେଇ ହାସ୍କୁ ସେ କାଉଣ୍ଟ କରିବନି। ମୁଁ ସେଥିପାଇଁ ତୁମକୁ ଯାହା ବି କିଛି ବୁଝିବା ପାଇଁ ହୁଏ କିମ୍ବା କିଛି ବି ଯେଉଁଟା ଦେଖିବା ପାଇଁ ହୁଏ, ଯେଉଁଟାକି ମୁଁ ମାନେ ମୋ କୋଡ଼୍ ଭିତରେ ନୁହେଁ, ଜଷ୍ଟ ତୁମକୁ ଦେଖିବା ପାଇଁ ଲେଖେ, ତ ସେତେବେଳେ ମୁଁ ସେଟାକୁ ହାସ୍ ମାରିକି ଲେଖେ। ହାସ୍ ମାରିକି ଲେଖିଲେ ସେ ସେଇ ପାର୍ଟଟାକୁ, ସେଇ ଲାଇନ୍ଟାକୁ କ'ଣ କରିବ ନା ଇଗ୍ନୋର କରିଦେବ। ତ ସେଇଟା ଆମର କ୍ୱେଶ୍ଚନ୍ ରହିଲା। ତ ଆମେ କ'ଣ କରିବା ନା ୟୁଜର ପାଖରୁ ଇନପୁଟ୍ ଆଣିବା ଆରେ। ତ ଯେତେବେଳେ ଆମେ ଆରେ ବି ଲେଖିବା, ତ ଆମେ କ'ଣ କରିବା ନା ଆରେକୁ ଇମ୍ପୋର୍ଟ କରିବା ପାଇଁ ପଡ଼ିବ। ତ ମୁଁ ଆରେକୁ ଇମ୍ପୋର୍ଟ କରିବା ପାଇଁ ଆମେ କ'ଣ କରିବା ନା ଫ୍ରମ୍ ଆରେ ଇମ୍ପୋର୍ଟ ଷ୍ଟାର। ତା ମାନେ ଆରେର ସବୁଗୁଡ଼ା ଫଙ୍କସନ୍, ସବୁଗୁଡ଼ା ଯାହା ବି ତା ଭିତରେ ପ୍ରି ଡିଫାଇନ୍ଡ ଅଛି, ସବୁକୁ ଆମେ ଇମ୍ପୋର୍ଟ କରିବା। ତ କ'ଣ କରିବା, ୟା ପରେ ଆମେ ବହୁତ ସାରା ଇମ୍ପୋର୍ଟ ପଢ଼ିବା, ନମ୍ପାଇ ପଢ଼ିବା ଯେତେବେଳେ, ୟା ପରେ 2D ଆରେ କାଲି ଆମେ ନମ୍ପାଇ ପଢ଼ିବା, ତ ସେତେବେଳେ ଆମେ ହେଉଛି ବୁଝିବା ତ ଇମ୍ପୋର୍ଟ ଆମେ କେମିତି କରୁଛନ୍ତି। ତ କ'ଣ କରିବା ନା ଏମିତି କରିବା, ଫ୍ରମ୍ ଆରେ ମାନେ ଆରେରୁ ସବୁ କିଛି ଫଙ୍କସନ୍ ଆମେ ଇମ୍ପୋର୍ଟ କଲେ, ଫ୍ରମ୍ ଆରେ ଇମ୍ପୋର୍ଟ ଷ୍ଟାର। ଠିକ୍ ଅଛି। ତ ଆମେ ତ କ'ଣ କଲା ନା ଫ୍ରମ୍ ଆରେ ଇମ୍ପୋର୍ଟ ଷ୍ଟାର। ତାପରେ ନେକ୍ସଟ ଲାଇନ୍ ଆମେ କ'ଣ କଲେ, ତ ମୋ କ୍ୱେଶ୍ଚନଟାକୁ ଦେଖିବା। ତ ଫ୍ରମ୍ ଆରେ ଇମ୍ପୋର୍ଟ ଷ୍ଟାର, ତା ମାନେ ହେଉଛି ଆମେ ଆରେକୁ ଆମେ ଇମ୍ପୋର୍ଟ କଲେ। ତାପରେ ଆମେ କ'ଣ କରିବା, ତ ଆମେ ହେଉଛି ଆରେକୁ କନଷ୍ଟ୍ରକ୍ଟ କରିବା। ତ ଆରେକୁ ଆମେ କ'ଣ କରିବା ନା ଗୋଟେ ଫାଷ୍ଟ ବ୍ଲାଙ୍କ ଆରେ ଦେବା। ତାପରେ ଆମେ କ'ଣ କରିବା ନା ୟୁଜର ପାଖରୁ ଗୋଟେ ଗୋଟେ ଭ୍ୟାଲୁ ଆମେ ଆଣିକି ଆସାଇନ୍ କରିବା। ତା ମାନେ ଆମେ ପ୍ରଥମେ ଯେଉଁ ଆରେ, ଆମେ ଫାଷ୍ଟ ଗୋଟେ ଆରେକୁ କନଷ୍ଟ୍ରକ୍ଟ କରିବା ଯେ ଆମେ ଏତିକି ଏଇଆ କହିଦେବା ଯେ ହେଉଛି ପାଇଥନକୁ ଯେ ଆମେ ସେ ଯେଉଁ ଆରେଟା ଆମେ କରିବାକୁ ଚାହୁଁଛୁ, ସେଇ ଆରେଟା ଆମେ ଫ୍ଲୋଟ୍ରେ କରିବା ପାଇଁ ଚାହୁଁଛୁ କିମ୍ବା ହେଉଛି ଇଣ୍ଟିଜରରେ କରିବା ପାଇଁ ଚାହୁଁଛୁ। ତାମାନେ ସେ ଯେମିତି ଜାଣିପାରିବ ଯେ ହଁ, ତାମାନେ ଆମେ ତାକୁ ଜଷ୍ଟ ଟାଇପ୍ କୋଡ଼ଟା ହିଁ କହିବା ଆଉ ଗୋଟେ ବ୍ଲାଙ୍କ ଆରେ ଦେବା, ଆଉ ସେ ବ୍ଲାଙ୍କ ଆରେରେ ଗୋଟେ ଗୋଟେ ଭ୍ୟାଲୁ ଆମେ ୟୁଜର ପାଖରୁ ଆଣିକି ଇନସର୍ଟ କରି କରିକି ଯିବା, ମାନେ ରଖି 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 ଯିବା। ତାମାନେ ଆମେ ଏହା ହେଉଛି କହିଦେବା ଗୋଟେ ଆରେ କନଷ୍ଟ୍ରକ୍ଟ କରିବା। ସପୋଜ ସେ ଆରେର ମୁଁ ନାଁ ଦେଉଛି ହେଉଛି, ସପୋଜ ମୁଁ ଏଇଟା ଦେଉଛି ମାର୍କ ବୋଲି ଦେଉଛି। ତ ଆମେ ଗୋଟେ ମାର୍କ ଜାଣିବା ପାଇଁ ଚାହୁଁଛନ୍ତି, ତ ମାର୍କସ ଦେଉଛି। ତ ମାର୍କସ ଇକ୍ୱାଲ୍ ଟୁ ଆମେ ମୁଁ କ'ଣ ଲେଖିଲି ନା ହେଉଛି ଆରେ ଅଫ୍। ଏଠି ମୁଁ କ'ଣ କରୁଥିଲି, ଫାଷ୍ଟ ମୁଁ ଟାଇପ୍ କୋଡ଼୍ ଦେଉଥିଲି। ତ ଟାଇପ୍ କୋଡ଼୍କୁ ମୁଁ ସିଙ୍ଗଲ କୋଟ୍ ଭିତରେ ରଖୁଥିଲି। ଇନ୍ the case ମୁଁ ଆଇ ଦେଲି। ତ ଆଇ ଦେଲା ପରେ ମୁଁ ଗୋଟେ କ'ଣ କରୁଥିଲି ନା ରାଉଣ୍ଡ ବ୍ରାକେଟ୍ ଭିତରେ ଲେଖୁଥିଲି ହେଉଛି ଆରେ। ତ ଇନ୍ the case ମୁଁ ହେଉଛି କ'ଣ କନା ବ୍ଲାଙ୍କ ଆରେ ଛାଡ଼ିଦେଲି, ମାନେ ପୁରା ବ୍ଲାଙ୍କ ମୁଁ ଛାଡ଼ିଦେଲି, ଆମେ କିଛି ଇନପୁଟ୍ ଦେଲେନି। ସେ ଇନପୁଟ୍ଟା ଆମେ କାହା ପାଖରୁ ଆଣିବା ନା ୟୁଜର ପାଖରୁ ଇନପୁଟ୍ ଆଣିବା। ତ ୟୁଜର ପାଖରୁ ଇନପୁଟ୍ ଆଣିବା ପାଇଁ ତ ଆମେ କ'ଣ କରନ୍ତି, ଇନପୁଟ୍ ଫଙ୍କସନ୍ ୟୁଜ୍ କରନ୍ତି, ତାକୁ ଆଣିକି ଗୋଟେ ଭେରିଏବଲ୍ ଭିତରେ ଷ୍ଟୋର୍ କରନ୍ତି। In the case of variable ମୁଁ ସପୋଜ ନେଲି ଏନ୍ ନେଲି, ଆଉ ଏନ୍କୁ ଆମେ କ'ଣ କଲେ ନା ଇନପୁଟ୍ ନେଲେ ୟୁଜର ପାଖରୁ, ତାକୁ ଆମେ ଇଣ୍ଟିଜରରେ କନଭର୍ଟ କଲେ। ଇଣ୍ଟିଜର କନଭର୍ଟ କଲା ପରେ ଇନପୁଟ୍ ନେଲେ। ଏଇ ଏକ୍ଜାମ୍ପଲଟା ପରେ ଆମେ ରଖିଦେବା। ତ ଇଣ୍ଟିଜରକୁ କନଭର୍ଟ କଲେ, ତ ଆମେ ଇନପୁଟ୍ ଫଙ୍କସନ୍ ୟୁଜ୍ କଲେ। ଇନପୁଟ୍ ଫଙ୍କସନ୍ ୟୁଜ୍ କରି ଆମେ କ'ଣ କଲେ ନା ୟୁଜରକୁ ଫାଷ୍ଟ ଆମେ କ'ଣ ପଚାରିବା, ୟୁଜରକୁ ଆମେ ହେଉଛି କ'ଣ ପଚାରିବା ନା, ତ ଏଇଟା ଆମେ ଜାଣିବା ନା ଲେନ୍ଥ ୟୁଜର କ'ଣ ସେମିତି କ'ଣ ମାରି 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 ଚାଲୁଥିବ କି? ପ୍ରଥମେ ୟୁଜରକୁ ପଚାରିବେ ତ କେତେ ଲେନ୍ଥର ଆରେଟା କନଷ୍ଟ୍ରକ୍ଟ କରିବା ପାଇଁ ଚାହୁଁଛୁ। ତ ସେ ଯେତେଟା ଲେନ୍ଥର ଆରେ କନଷ୍ଟ୍ରକ୍ଟ କରିବା ପାଇଁ ଚାହୁଁଛି, ସେ ତାକୁ ସେତେଟା ଭ୍ୟାଲୁ ମାଗିବ। ମାନେ ସେ ସପୋଜ 6 ଜଣ ପିଲାଙ୍କୁ ଆମକୁ ପଢ଼ାଉଛନ୍ତି, ତ ଆମକୁ ସେ 6ଟା ଭ୍ୟାଲୁ ମାଗିବ, ମାନେ 6 ଜଣଙ୍କର ମାର୍କ ମାଗିବ। ତ ପ୍ରଥମେ ଆମେ ହେଉଛି ୟୁଜରକୁ କ'ଣ ମେସେଜ ଦେବା ନା, କ'ଣ ମେସେଜ ଦେବା ନା, enter the length of the array, ମାନେ ତା ଲେନ୍ଥଟା କେତେ ତୁମେ ରଖିବା ପାଇଁ ଚାହୁଁଛ, ତୁମେ ଏଣ୍ଟର କର, ଏଣ୍ଟର ଦି ଆରେକୁ, ମାନେ ଆରେର ଲେନ୍ଥ କେବେ କେତେ ରଖିବା ପାଇଁ ଚାହୁଁଛ ସେଇଟା ହେଉଛି ଏଣ୍ଟର କର। ହଉ, ଠିକ୍ ଅଛି। ଆମେ ପ୍ରଥମେ କ'ଣ କରିବା ନା ହେଉଛି ଇନପୁଟ୍ ଆମେ କ'ଣ ନେଲେ enter the length of the array। ତାପରେ ଆମେ କ'ଣ କଲେ ନା, ତାପରେ ଆମେ ତାକୁ କ'ଣ କରିବା ନା ତାକୁ ଆମେ ଇଏ କରିବା, ମାନେ ପ୍ରିଣ୍ଟ କରିବା। ତ ସେ ଯେତୁଟା ଲେନ୍ଥ ମାନେ କ'ଣ କହିଲ, ସେ ସପୋଜ, ହଁ ମୁଁ ତୁମକୁ ଏଇଟା ହେଉଛି ପରେ ବୁଝିବି। ତାପରେ ଆମେ କ'ଣ କରିବା ନା ଆମେ ଆଉ ଗୋଟେ ହେଉଛି ଭେରିଏବଲ୍ ନେବା। ତ ତା ଭିତରେ ଆମେ କ'ଣ କରିବା ନା ୟୁଜରକୁ କହିବା ଯେ ତୁ ଭ୍ୟାଲୁ ମାର। ଆମେ ପ୍ରଥମେ କ'ଣ କଲେ, ପ୍ରଥମେ ୟୁଜରକୁ ଆମେ ପଚାରିଲେ ତୁ କେତେ ଲେନ୍ଥର ଆରେ କନଷ୍ଟ୍ରକ୍ଟ କରିବା ପାଇଁ ଚାହୁଁଛୁ। ସପୋଜ ୟୁଜର କହିଲା ମୁଁ 6ଟା ଲେନ୍ଥ ବିଶିଷ୍ଟ ଗୋଟେ ଆରେ ଗୋଟେ କରିବି। ତ ସେ ୟୁଜରକୁ ପଚାରିବ, 6 ଥର ପଚାରିବ, enter your value, enter the next value, enter the next value, enter the next value, ଏମିତି 6 ଥର ପଚାରିବ। ତ ଯେତେବେଳେ ସେ ରିପିଟେଡ଼ଲି ପଚାରିବ, ତା ପାଇଁ ଆମେ ରିପିଟେଡ଼ଲି ଗୋଟେ କାମ କରିବା ପାଇଁ କ'ଣ ୟୁଜ୍ କରନ୍ତି? ଫର୍ ଲୁପ୍ ୟୁଜ୍ କରନ୍ତି କିମ୍ବା ଗୋଟେ ଲୁପ୍ ୟୁଜ୍ କରନ୍ତି। ଇନ୍ the case ମୁଁ ଫର୍ ଲୁପ୍କୁ ପ୍ରିଫର୍ କରୁଛି, ଆମକୁ ଇଜି ହେବ, ଫର୍ରେ ରେଞ୍ଜ ଅଛି। ତ ଫର୍ କ'ଣ କରିବା ନା ଫର୍ I in range, ତା ମାନେ ଆଇଟା ଆମେ 0ରୁ ଷ୍ଟାର୍ଟ ହେବ ଇଣ୍ଡେକ୍ସ ପଏଣ୍ଟ। ତ I in range, କାହିଁକିନା ଆମେ ଯେକୌଣସି ଜିନିଷକୁ ରିପିଟେଡ଼ଲି ପଚାରିବା ପାଇଁ ତ କ'ଣ କରିବା ନା କେତେ ଯାଏଁ ରେଞ୍ଜ ନା ହେଉଛି ଏନ୍ ଯାଏଁ। ତାମାନେ ସେ ଯେତେଟା ଭ୍ୟାଲୁ ଏଠି ଏଣ୍ଟର କରିବ, ମାନେ ସପୋଜ 10ଟା ଭ୍ୟାଲୁ ଏଣ୍ଟର କରିବ, ତ ଆଇ ମାନେ ସେ 10 ଥର ପଚାରିବ। ତ ମାନେ I in range N ମାନେ ସେତେ ଥର ସେ ହେଉଛି ତୁମକୁ ପଚାରିବ। ତ ଫର୍ I in range, ତ ମୁଁ ହେଉଛି କଲନ୍ ଦେଉଛି, ତାପରେ ମୁଁ ଏଣ୍ଟର କରୁଛି। ପ୍ରପର ଇଣ୍ଡେଣ୍ଟେସନ୍ ସେ ମୋତେ ନେଇଗଲା, କାହିଁକିନା ଫର୍ if ଏଗୁଡ଼ା ସବୁ ଲେଖିବା ପାଇଁ ଇଣ୍ଡେଣ୍ଟେସନ୍ ୟୁଜ୍ କରିବା ପାଇଁ ପଡ଼େ। ତାପରେ ମୁଁ ୟୁଜରକୁ କ'ଣ ପଚାରିଲି, ଆଉ ଗୋଟେ ଭେରିଏବଲ୍ ନେଲି, ୟୁଜରକୁ ଯେଉଁ ଇନପୁଟ୍ ଆଣିବି, ତ ମୁଁ ଇଣ୍ଟିଜର ମାରିଲି। ଇଣ୍ଟିଜର ପରେ କ'ଣ କର ନା ଇନପୁଟ୍ ନେବି, ତାକୁ ଇଣ୍ଟିଜରରେ କନଭର୍ଟ କରିବି। ତ ଇନପୁଟ୍ରେ ମୁଁ କ'ଣ ଲେଖିବି କ'ଣ ନା ଏଣ୍ଟର ଦି ନେକ୍ସଟ ଭ୍ୟାଲୁ। ମାନେ ସେ ହେଉଛି ସପୋଜ ମୁଁ 6ଟା length of the array ମାରିଛି, 6 ମାରିଛି, ତ ସେ ମୋତେ 6 ଥର ପଚାରିବ enter the next value, enter the next value, enter the next value। ତ ଏମିତି ସେ ମୋତେ ପଚାରିବ, କ'ଣ ନା ହେଉଛି 6 ଥର ହେଉଛି ପଚାରିବ। ତ ଠିକ୍ ଅଛି। ତ ମୁଁ ଏଠି ଗୋଟେ ଅଧିକ ଗୋଟେ ରାଉଣ୍ଡ ବ୍ରାକେଟ୍ ଦେଇଦେଇଛି। ତ କ'ଣ ହେଲା ନା ଠିକ୍ ଅଛି। ତ ଏଇଟା ମୁଁ କଲି କ'ଣ ନା ସେ ଯେକୌଣସି ଗୋଟେ ସପୋଜ ସେ ଫାଷ୍ଟ ପଚାରିଲା କେତେ 6ଟା, ମୋ ଲେନ୍ଥ ଅଫ୍ the ଆରେ 6, ତ ସେ ପଚାରିବ ଏଣ୍ଟର ଦି ନେକ୍ସଟ ଭ୍ୟାଲୁ। ତ ସେ ସପୋଜ 5 ମାରିଲା, ତ 5 ଆଣିବା ଆମେ ଆସାଇନ୍ କରିବା ସେ ଭ୍ୟାଲୁ। ଆମେ ଫାଷ୍ଟ ବ୍ଲାଙ୍କ ଆରେକୁ ଡିଫାଇନ୍ କରୁଛନ୍ତି ନା, ସେ ବ୍ଲାଙ୍କ ଆରେ ସେ ସପୋଜ ଫାଷ୍ଟ ମାରିଲା, ଫାଷ୍ଟ 5 ମାରିଲା, ତ 5କୁ ଆଣିବା ସେ ବ୍ଲାଙ୍କ ଆରେ ଭିତରେ ରଖିବା। ପୁଣି 6 ମାରିଲା, ପୁଣି 6 ଆଣିବା ତା ଭିତରେ ଷ୍ଟୋର୍ କରିବା। ପୁଣି 10 ମାରିଲା, ପୁଣି ଆଣିକି ଷ୍ଟୋର୍ କରିବା। ତ ଏମିତି one by one, one by one store କରିବା। ତ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଆସାଇନ୍ କରିବା ପାଇଁ ମୁଁ ଯେଉଁଟା କହିଲି ନା କ'ଣ କରିବା ପାଇଁ ପଡ଼ିବ ନା ଆମକୁ କରିବା ପାଇଁ ପଡ଼ିବ, ଏଇଆ କରିବା ପାଇଁ ପଡ଼ିବ, ଆମକୁ ଆପେଣ୍ଡ ୟୁଜ୍ କରିବା ପାଇଁ ପଡ଼ିବ। ଆପେଣ୍ଡ ମାନେ ସେ ଗୋଟେ ଗୋଟେ ଭ୍ୟାଲୁକୁ ଷ୍ଟୋର୍ କରି କରିକା ଯିବ, ମାନେ ଗୋଟେ ଗୋଟେ ଭ୍ୟାଲୁକୁ ରଖି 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 ଯିବ। ତ ଆମକୁ ଏଠି ଏଇଆ ହେଉଛି ଲେଖିବା ପାଇଁ ପଡ଼ିବ। ତ ତା ତଳେ ଆମକୁ ଏଇଆ କରିବା ପାଇଁ ପଡ଼ିବ, ମାର୍କସ୍ ଡଟ୍ ଆପେଣ୍ଡ ଏକ୍ସ। ତାମାନେ ସେ ଏକ୍ସ ଯେଉଁ ଭ୍ୟାଲୁ ଗୁଡ଼ା ମାରି ମାରିକି ଯିବ, ସେ କ'ଣ କରିବ ନା ତାକୁ ହେଉଛି ଆପେଣ୍ଡ କରି କରିକା ଯିବ। କେଉଁଠି ଆପେଣ୍ଡ କରି କରିକା ଯିବ ନା ଏ ହେଉଛି ବ୍ଲାଙ୍କ ଆରେରେ। ତ ଏତିକି ଆମେ କରିସାରିଲା ପରେ ମୁଁ ସପୋଜ ଏଇଠି ମୁଁ ପ୍ରିଣ୍ଟ କରିବା ପାଇଁ ଚାହୁଁଛି, ମୋ ମାର୍କ ଗୁଡ଼ା ପ୍ରିଣ୍ଟ କରିବା ପାଇଁ ଚାହୁଁଛି। ମୁଁ ଏବେ ଦେଖ ରନ୍ କରୁଛି। ତ ଏତିକି କୋଡ଼୍ରେ ଆମେ କ'ଣ ଲେଖିଲେ ନା ଫାଷ୍ଟ ଆମେ କ'ଣ କଲେ ନା ଇମ୍ପୋର୍ଟ କଲେ ଆରେକୁ। ତାପରେ ଆମକୁ ଆରେର କ'ଣ କଲେ ନା ତା ଟାଇପ୍ କୋଡ଼୍ କହିଦେଲେ ଯେ ହଁ ଆମେ ଏଇଟା କ'ଣ ଇଣ୍ଟିଜର ବାଲା ଗୋଟେ ଆରେ କରିବାକୁ ଚାହୁଁଛୁ, ତିଆରି କରିବା ପାଇଁ ଚାହୁଁଛୁ। ଆଉ ଗୋଟେ ଆମେ ବ୍ଲାଙ୍କ ଆରେ ଛାଡ଼ିଦେଲେ, ଯେଉଁଟାକି ଆମେ ୟୁଜର ପାଖରୁ ଇନପୁଟ୍ ନେବା। ତ ୟୁଜର ପାଖରୁ ଯେତେବେଳେ ଆମେ ଇନପୁଟ୍ ନେବା, ତାକୁ ଆମେ ୟୁଜରକୁ ପଚାରିବା ଯେ ତୁ କେତେ ଲେନ୍ଥ ବାଲା ଆରେକୁ କନଷ୍ଟ୍ରକ୍ଟ କରିବା ପାଇଁ ଚାହୁଁଛୁ। ତ ସିଏ ଆମକୁ ପ୍ରଥମେ ଆରେର ଲେନ୍ଥ କହିଦେବ। ତ ତାପରେ ଆମକୁ ପଚାରିବା ଯେ ତ ଯେତେଟା ସପୋଜ ସେ 5ଟା ଲେନ୍ଥ ବିଶିଷ୍ଟ ଆରେ କରିବା ପାଇଁ ଚାହୁଁଛି, ତ ଆମେ ତାକୁ 5ଟା ଭ୍ୟାଲୁ ଆମେ ତା ପାଖରୁ ପୁଣି ଇନପୁଟ୍ ନେବା ପାଇଁ ଚାହିଁବା। ତ ତାପରେ ପଚାରିବା ହଁ next, enter the next value, enter the next value। ତ ଏମିତି ଆମେ ଏଣ୍ଟର ଇଏ କରିବା ପାଇଁ ଚାହିଁବା।
ତ ସେଥିପାଇଁ ତ ଆମେ ଯେହେତୁ ଫର୍ ଲୁପ୍ ୟୁଜ୍ କଲେ, ତାମାନେ ସେ ଯେତେଟା ଭ୍ୟାଲୁ ଯେତେ ଲେନ୍ଥ ବିଶିଷ୍ଟ କରିବା ପାଇଁ ଚାହିଁବ, ସେତେ ଥର କ'ଣ କରିବ ନା ଏଇଟା ତାକୁ ରିପିଟେଡ଼ଲି ପଚାରିବ, enter the next value, enter the next value, ଏମିତି ପଚାରି ପଚାରି ଯିବ। ଆଉ ଯେଉଁ ଭ୍ୟାଲୁ ସିଏ ହେଉଛି ମାରିବ, ସେ ଭ୍ୟାଲୁକୁ ଆମେ କ'ଣ କରିବା ନା marks dot append of x କଲେ, ତାମାନେ ସେ ଯେଉଁ ଭ୍ୟାଲୁ ମାରିବ ଏକ୍ସରେ ଷ୍ଟୋର୍ ହେବ, ଆଉ ସେ ତାକୁ ଆପେଣ୍ଡ କରିଦେବ ଏଇ ମାର୍କରେ। ମାର୍କ ଡଟ୍ ଆପେଣ୍ଡ ମାନେ ଆପେଣ୍ଡ କରିବ ମାନେ ୟା ଭିତରେ ନେଇକି ଇନସର୍ଟ କରିଦେବ। ତାପରେ ମୁଁ ସପୋଜ ପ୍ରିଣ୍ଟ କରୁଛି ମାର୍କକୁ। ତ ମୁଁ ସପୋଜ ଏବେ ରନ୍ କରୁଛି କୋଡ଼୍, I think ସବୁ ପରଫେକ୍ଟ ଭେରି ଠିକ୍ ଥିବ, ରନ୍ ହେବ। ରନ୍ ମେନ୍ କରୁଛି। ହଁ, ଏଣ୍ଟର। ସେ ମୋତେ ଫାଷ୍ଟ ପଚାରିଲା କ'ଣ ଯେ enter the length of the array। ତ ଆରେର ଲେନ୍ଥ କେତେ ହେଉଛି ତୁମେ କୁହ। ମୁଁ ଇନ୍ the case ମୁଁ କହିଲି ମୋର ଲେନ୍ଥ ହେଉଛି 6। ତ ମୁଁ ଏଣ୍ଟର ମାରିଲି, ସେ କହିଲା enter the next value। ମୁଁ ଫାଷ୍ଟ ମାରିଲି 2 ମାରିଲି। ପୁଣି ସେ ମୋତେ ପଚାରିଲା enter the next value, ମୁଁ 3 ମାରିଲି। ଏଣ୍ଟର the next value, ସେ ମୋତେ 6 ଥର ପଚାରିବ, କାହିଁକିନା ମୁଁ ପ୍ରଥମେ ତାକୁ କହିଛି ମୋ ଲେନ୍ଥ ହେଉଛି ଆରେର 6। ତ 4 ମାରିଲି, ତାପରେ ପୁଣି ଏଣ୍ଟର ମାରିଲି, ପୁଣି ମୋତେ ପଚାରିଲା ନେକ୍ସଟ ଭ୍ୟାଲୁ କେତେ, ମୁଁ 6 ମାରିଲି। ପୁଣି ମୋତେ ପଚାରିଲା 8 ମାରିଲି। ପୁଣି ମୋତେ ପଚାରିଲା କେତେ ନା ମୁଁ କ'ଣ ନା ଆଉ ଥରେ ହେଉଛି 4 ମାରିଲି। ତାପରେ ମୋତେ ଏଣ୍ଟର ମାରିଛି, ସେ ମୋତେ ହେଉଛି ଆରେଟାକୁ ଦେଖାଦେଲା। ତ ଆରେରେ ଟାଇପ୍ କୋଡ଼୍ ହେଉଛି ଆଇ, ଆଉ ତାର ହେଉଛି ଲେନ୍ଥ ଅଫ୍ the ଆରେ ମୁଁ ଯେହେତୁ 6ଟା ମାରିଛି ଆଉ 6ଟା ଭ୍ୟାଲୁକୁ ଆସାଇନ୍ କରୁଛି, ତ 2 3 4 6 8 4। ତା ମାନେ ଆମର ଏତିକି ହେଇଗଲା create an array by taking input from the user। ତ ଏତିକି ଆମେ ୟା ଭିତରେ ଏତିକି ଆମେ ହେଉଛି କରିଦେଲେ, ଠିକ୍ ଅଛି। ତ ନେକ୍ସଟ ପାର୍ଟ ଆମେ କ'ଣ କରିବା? ସର୍ଚ୍ଚ ବାଇ ଇଣ୍ଡେକ୍ସ ନମ୍ବର। ତା ମାନେ ଆମେ ୟୁଜରକୁ ପଚାରିବା ତୁମେ କେଉଁ ନମ୍ବର ସର୍ଚ୍ଚ କରିବା, ତୁମେ ଯେଉଁ ଆରେ କହିଲ, ତ ତୁମେ କେଉଁ ନମ୍ବର ସର୍ଚ୍ଚ କରିବା ପାଇଁ ଚାହୁଁଛ, ଯେଉଁ ନମ୍ବର ସର୍ଚ୍ଚ କରିବା ପାଇଁ ଚାହୁଁଛ ସେଇଟା କେତେ ନମ୍ବର ଇଣ୍ଡେକ୍ସ ପଏଣ୍ଟରେ ଅଛି, ତ ଆମେ ତାକୁ ସେଇଆ ହିଁ କହିବା। ତ ଆମେ ଏତେବେଳେ ଯାଏଁ ଠିକ୍ ଅଛି, ପରଫେକ୍ଟ ଭ୍ୟାଲିଡ଼। ଆମେ ୟୁଜର ପାଖରୁ ଇନପୁଟ୍ ଆଣିଲେ, ୟୁଜର ପାଖରୁ ଇନପୁଟ୍ ଆଣି ଆମେ କ'ଣ କଲେ ନା ପ୍ରିଣ୍ଟ କରିଦେଲେ, ସେ ଆରେକୁ ଆମେ ହେଉଛି ପ୍ରିଣ୍ଟ କଲେ। ତ ଗୋଟେ ସପୋଜ ଆମେ କେମିତି ହେଉଛି ଚେକ୍ କରନ୍ତି, ସର୍ଚ୍ଚ କରନ୍ତି, ଆମେ ଫାଷ୍ଟ ଆମେ ମାନୁଆଲି କରିବା, ତାପରେ ଆମେ କ'ଣ କରିବା ନା ହେଉଛି ବାଇ ଫଙ୍କସନ୍ ୟୁଜ୍ କରିକି ଆମେ କରିବା। ତ ଆମେ ମାନୁଆଲି କେମିତି କରନ୍ତି ଗୋଟେ ଆରେ, ଗୋଟେ ସର୍ଚ୍ଚ କେମିତି କରନ୍ତି? ଆମେ ସପୋଜ ୟୁଜର ପଚାରିଲା ଯେ 6ଟା ଅଛି କି ନାହିଁ, ଆମେ ସର୍ଚ୍ଚ କରିବା। ଯଦି 6 ହେଉଛି ଅଛି, ତ ଆମେ ପ୍ରଥମେ କେମିତି କରିବା? ଆମେ ଫାଷ୍ଟ 2 ପାଖରେ ଚେକ୍ କରିବା, first value equal to 6 କି? ଯଦି ହଁ, ଦେନ୍ ପ୍ରିଣ୍ଟ କରିଦେବା, ହଁ, ଇଣ୍ଡେକ୍ସ ନମ୍ବର 0ରେ ଅଛି। ଯଦି ସେକେଣ୍ଡ ଭ୍ୟାଲୁ ହେଉଛି, ଯଦି ଫାଷ୍ଟ ଭ୍ୟାଲୁଟା ନୁହେଁ, ଦେନ୍ ସିଫ୍ଟ କରିବା, ସେକେଣ୍ଡ ଭ୍ୟାଲୁକୁ ଆସିବା। ତ second value equal to 6 କି? ନା, ନୁହେଁ। ଯଦି ହଁ, ତାହେଲେ ପ୍ରିଣ୍ଟ କରିବା। ଯଦି ନୁହେଁ, ତାହେଲେ ପୁଣି କ'ଣ କରିବା? ପୁଣି ସିଫ୍ଟ କରିବା ନେକ୍ସଟ ଭ୍ୟାଲୁକୁ। Third value equal to 6 କି? ନା, 6 ନୁହେଁ। ପୁଣି ଏମିତି ସିଫ୍ଟ କରିବା। ଯେତେବେଳେ ଆମେ ପାଇଯିବା, suppose fourth value equal to 6 କି? ହଁ, 6 ଇଏ, ତ ସେତେବେଳେ ଆମେ କ'ଣ କରିବା ନା ତ ୟାର ଇଣ୍ଡେକ୍ସ ଭ୍ୟାଲୁଟା ଆମେ ପ୍ରିଣ୍ଟ କରିବା। ୟାର ଇଣ୍ଡେକ୍ସ ଭ୍ୟାଲୁ ହେଉଛି 0 1 2 3, ତ ଇଣ୍ଡେକ୍ସ ଭ୍ୟାଲୁ ହେଉଛି 3। ସପୋଜ ମୁଁ 6କୁ ସର୍ଚ୍ଚ କରିବା ପାଇଁ ଚାହିଁବି, ତ ମୋତେ ସେ ଇଣ୍ଡେକ୍ସ ନମ୍ବର ଦେଖାଦେବ 3, 3 ନମ୍ବର ଇଣ୍ଡେକ୍ସ ପଏଣ୍ଟରେ ହିଁ ତୁମର ଅଛି। ତ ଆମେ ମାନୁଆଲି କେମିତି କରନ୍ତି? ମାନୁଆଲି ଆମେ କରନ୍ତି କ'ଣ ନା ଫାଷ୍ଟରୁ ଆମେ ସର୍ଚ୍ଚ କରି କରିକା ଯାଆନ୍ତି, ଫାଷ୍ଟ ଏଲିମେଣ୍ଟରୁ ସର୍ଚ୍ଚ କରି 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 ଯିବା। ଯଦି ଯେତେବେଳେ ଯାଏଁ ନ ପାଇଛନ୍ତି, ସେତେବେଳେ ଯାଏଁ ଆମେ ସର୍ଚ୍ଚ କରି କରି ଯିବା ନେକ୍ସଟ ଏଲିମେଣ୍ଟ। ତ ସେଥିପାଇଁ ଆମେ କ'ଣ କରିବା? ତ ୟୁଜରକୁ ଆମେ ପୁଣି ପଚାରିବା, ୟୁଜରକୁ ଆମେ କ'ଣ ପଚାରିବା? ସପୋଜ ମୁଁ ଆଉ ଗୋଟେ ଭେରିଏବଲ୍ ନେଉଛି, ଇନ୍ the case ମୁଁ ହେଉଛି କ'ଣ ନେଲି ନା ଭ୍ୟାଲୁ ବୋଲି ଗୋଟେ ନେଲି, ଗୋଟେ କ'ଣ ନେଲି, ଭେରିଏବଲ୍ ନେଲି। ମୁଁ ସେଠି ୟୁଜରକୁ ପଚାରିବି ଯେ ତୁ କେଉଁ ଭ୍ୟାଲୁଟା ସର୍ଚ୍ଚ କରିବା ପାଇଁ ଚାହୁଁଛୁ, କେଉଁ ଆରେର କେଉଁ ଭ୍ୟାଲୁଟା ତୁ ସର୍ଚ୍ଚ କରିବା ପାଇଁ ଚାହୁଁଛୁ। ତ ସେଥି ମୁଁ ଇନପୁଟ୍ ନେବା ପାଇଁ ପଡ଼ିବ ଆଉ ଇନପୁଟ୍କୁ ଇଣ୍ଟିଜରକୁ କନଭର୍ଟ କରିବା ପାଇଁ ପଡ଼ିବ। Enter which value you want to search। Enter which ମାନେ ସେ କେଉଁ ଭ୍ୟାଲୁକୁ ସର୍ଚ୍ଚ କରିବା ପାଇଁ ଚାହୁଁଛୁ, ଆମେ ତାକୁ ପଚାରିବା। ତାପରେ ସେ ସେଇ ଭ୍ୟାଲୁ ଯାଇକି ଆମକୁ କହିଲେ, ଆମେ ତାକୁ ଚେକ୍ କରିକି କହିବା ଯେ ହଁ, ଏଇଟା କେତେ ନମ୍ବର ଇଣ୍ଡେକ୍ସ ପଏଣ୍ଟରେ ଅଛି। ତାପରେ ମୁଁ ସପୋଜ ଏଠି ଏଣ୍ଟର ମାରିଲି। ତ ଏଠି ଆମେ କ'ଣ କରିବା? ତ ଆମେ ସେ ଫାଷ୍ଟ କ'ଣ କରିବ ନା 2 ଚେକ୍, 2 ସହ ଚେକ୍ କରିବ। ସପୋଜ ସେ 6 ମାରିଲା, ତ ଫାଷ୍ଟ ସେ 2 ସହ ମିଶାଇବ, 2 equal to 6 କି? ଯଦି ନୁହେଁ, ତାହେଲେ 3 ସହ ମିଶାଇବ। ଯଦି ନୁହେଁ, 4 ସହ ମିଶାଇବ। ତ ଏମିତି ସେ କରି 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 ଯିବ। ତ ସେଥିପାଇଁ ଆମକୁ ଗୋଟେ ଫର୍ ଲୁପ୍ ୟୁଜ୍ କରିବା ପାଇଁ ପଡ଼ିବ, ଯେମିତି ଲୁପ୍ଟା ସେ ଆମ କାମକୁ ଅଟୋମେଟେଡ଼ କରିଦେବ, next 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 automatic ମାନେ କରି କରି ଯିବ। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଫର୍ ତାପରେ ମୁଁ ଏଠି ଗୋଟେ ଭ୍ୟାଲୁ ନେଲି ଫର୍ I in range. ତ ଇନ୍ the case ଆମେ ସବୁବେଳେ ଆଇ ନିଅନ୍ତି, ତ ସେ ଆଇ ବଦଳରେ ଏ ନେଇ ହେବ, ବି ନେଇ ହେବ, ସି ନେଇ ହେବ। ତ କ'ଣ କରିବା ନା, ତ ମୁଁ ସପୋଜ ଗୋଟେ ଭେରିଏବଲ୍ ନେଉଛି ଟି, ଫର୍ ଟି ଇନ୍ ଏଠି ରେଞ୍ଜ ନୁହେଁ, ଏଠି T for T in marks। ତା ମାନେ ହେଉଛି ଏ ଟିଟା କ'ଣ ନା ଏଇ ମାର୍କର ଗୋଟେ ଗୋଟେ ଭ୍ୟାଲୁ। ଯେଉଁ ଆମେ ମାର୍କଟା ଆମେ ହେଉଛି ଏଠି ଏଣ୍ଟର କରିବା, ସପୋଜ 2 3 4 6 8, ଯେଉଁ ଏଣ୍ଟର 4 6 8 4, ଏଇ ଯେଉଁ ଏଣ୍ଟର କଲେ ଫର୍ ଟି ଇନ୍ ମାର୍କସ୍, ମାନେ ତା ମାର୍କର ଯେଉଁ ଆମେ ଆରେ ଭିତରେ ଯେତିକି ଭ୍ୟାଲୁ ଆସାଇନ୍ କରିଥିବା, ତ ତାର ଭ୍ୟାଲୁ ଫାଷ୍ଟ ବାଇ ଫାଷ୍ଟ, ମାନେ ଫାଷ୍ଟ 2 3 4 6 8। ତ ଟି ଇନ୍ ମାର୍କ ମାନେ ଫର୍ ମାନେ ଏଇଠୁ ଫାଷ୍ଟ ଷ୍ଟାର୍ଟ ହେବ, ଫାଷ୍ଟ 2 ସହ ଚେକ୍ କରିବ, 3 ସହ ଚେକ୍ କରିବ, 4 ସହ ଚେକ୍ କରିବ। ତ ଇନ୍ the case of ଆମେ ଯେତେବେଳେ ରେଞ୍ଜ ଲେଖନ୍ତି, ସେ ବାଇ ଡିଫଲ୍ଟ 1 2 3 ଚେକ୍ କରେ। ତ ଟି ଇନ୍ ମାର୍କ ମାନେ ଆମେ ମାର୍କ ଆରେ ଭିତରେ ଯେଉଁ ଭ୍ୟାଲୁ ଗୁଡ଼ା ଷ୍ଟୋର୍ କରିବା, ତ ତାକୁ ସେ ଚେକ୍ କରିବ। ଫର୍ ଟି ଇନ୍ ମାର୍କ ଆମେ କ'ଣ କରିବା? ତାପରେ ଏଣ୍ଟର କରିବା, if t equal to equal to କ'ଣ କରିବା ନା ହେଉଛି ଭ୍ୟାଲୁ, ସେ ଯେଉଁ ଭ୍ୟାଲୁଟା ହେଉଛି ୟୁଜର୍ କହିଥିବ ହେଉଛି ଚେକ୍ କରିବା ପାଇଁ ଯେ ଏଇ ନମ୍ବରଟା ମୁଁ ସର୍ଚ୍ଚ କରିବା ପାଇଁ ଚାହୁଁଛି, ଯଦି ତା ସହିତ ହେଉଛି ଟିଟା ଯଦି ମ୍ୟାଚ୍ ହେଇଗଲା, ଆମେ ସିମ୍ପଲି କ'ଣ ହେଉଛି ପ୍ରିଣ୍ଟ କରିଦେବା ନା ହେଉଛି ପ୍ରିଣ୍ଟ କ'ଣ କରିବା, ଇଣ୍ଡେକ୍ସ ଭ୍ୟାଲୁ ପ୍ରିଣ୍ଟ କରିବା। ଆଉ ଇଣ୍ଡେକ୍ସ ଭ୍ୟାଲୁ ପ୍ରିଣ୍ଟ କରିବା ପାଇଁ ଆମକୁ ଫାଷ୍ଟ ଗୋଟେ ଇନିସିଆଲାଇଜ୍ କରିବା ପାଇଁ ପଡ଼ିବ ଇଣ୍ଡେକ୍ସ ଭ୍ୟାଲୁ, ଯେଉଁଟାକି ହେଉଛି ଫାଷ୍ଟ ଆମେ ଷ୍ଟାର୍ଟ କରିବା। ଇଣ୍ଡେକ୍ସ ଭ୍ୟାଲୁଟା ଆମେ ଜାଣିଛନ୍ତି କେ ଇକ୍ୱାଲ୍ ଟୁ 0, ତ 0 ଇଣ୍ଡେକ୍ସ ଭ୍ୟାଲୁ ଆମର ହେଉଛି ଇଏ କରିବ। ତ ଏଇଠି ମୁଁ ତୁମକୁ ବୁଝେଇ ଦେଉଛି। ତା ମାନେ ଫର୍ ଟି ଇନ୍ ମାର୍କ ମାନେ ଟି ଏଇ ମାର୍କ ଭିତରେ ରହିଲା, ଟୁ ଯାହା ବି ଆମେ ଆରେକୁ ଇନସର୍ଟ କଲେ ତା ଭିତରେ ରହିଲା। ତ ଯଦି ତା ଭିତରେ ରହିଲା, ଯଦି t equal to equal to value, ମାନେ ଯେଉଁ ଭ୍ୟାଲୁଟା ମାରିଲା, ଯେଉଁ ଭ୍ୟାଲୁଟା ୟୁଜର୍ ଦେଲା, ଯଦି ସେ ଭ୍ୟାଲୁଟା ୟା ଭିତରେ ଅଛି, ତାହେଲେ ସେ କ'ଣ କଲା ନା ସେ କ'ଣ କରିବ ନା ଇଣ୍ଡେକ୍ସ ଭ୍ୟାଲୁ ଫାଷ୍ଟ ଚେକ୍ କରିବ। ଫାଷ୍ଟଟା ହେଉଛି 0 ମାନେ 2, ସେକେଣ୍ଡ ମାନେ ଇଣ୍ଡେକ୍ସ ଭ୍ୟାଲୁ 1 ମାନେ 3। ତ ଇଣ୍ଡେକ୍ସ ଭ୍ୟାଲୁ 0 ମାନେ କେ ଇକ୍ୱାଲ୍ ଟୁ 0 ମାନେ ଏଇଟା ହେଉଛି ଇଣ୍ଡେକ୍ସ ଭ୍ୟାଲୁ। ସେ 0ରୁ ଷ୍ଟାର୍ଟ କଲା, ଯେତେ ନମ୍ବରରେ ପାଇଲା ତ ସେ ପ୍ରିଣ୍ଟ କରିବ କ'ଣ ନା ଇଣ୍ଡେକ୍ସ ଭ୍ୟାଲୁଟାକୁ ପ୍ରିଣ୍ଟ କରିବ। ତ ମୁଁ ତୁମକୁ ଆଉ ଗୋଟେ ହେଉଛି ବେଷ୍ଟ we ବି କହିବି। ତ ଏଟାକୁ ୟୁଜ୍ ନ କରିକି ଆମେ କେମିତି ୟୁଜ୍ କରିପାରିବା, ତୁମେ ଏଇଟା ବୁଝ। ଏଠି ଆକ୍ଚୁଆଲି ମାନୁଆଲି ବୁଝିଲେ କେମିତି ହେଉଛି, ତ ତୁମେ ଆଲଗୋରିଦମରେ ତୁମେ ଲଜିକାଲି ଷ୍ଟ୍ରଙ୍ଗ ହେବ। ତ ପ୍ରିଣ୍ଟ ଯେତେବେଳେ ସେ ପାଇବ, ସପୋଜ ଇନ୍ the case ହେଉଛି ମୁଁ ମାନେ ୟୁଜର୍ 4 ମାରିଛି, ତ 4 ଯେତେବେଳେ ସେ ପାଇଗଲା, ହଁ 4ଟା ଅଛି, ଏଇଠି ଅଛି, ଇଣ୍ଡେକ୍ସ ନମ୍ବର 2ରେ ଅଛି, ତ ସେ କାହିଁକି ଆଉ ନେକ୍ସଟ ଏଲିମେଣ୍ଟକୁ ଚେକ୍ କରିବା ପାଇଁ ଯିବ? ତ ସେ ସେଇଠି କ'ଣ କରିବ ନା ଆଉଟ୍ ଅଫ୍ the loop ଆସିବା ପାଇଁ ଚେଷ୍ଟା କରିବ। ତ ଆଉଟ୍ ଅଫ୍ the loop ଆମେ ଆଣିବା ପାଇଁ କ'ଣ ୟୁଜ୍ କରନ୍ତି? ବ୍ରେକ୍ ଷ୍ଟେଟମେଣ୍ଟ ୟୁଜ୍ କରନ୍ତି। ତ ବ୍ରେକ୍ ୟୁଜ୍ କଲେ ସେ ଆଉ ନେକ୍ସଟକୁ ଚେକ୍ କରିବନି, ଆମ ଟାଇମ୍ ବହୁତ ସେଭ୍ କରିଦେବ। ତ ସେଇଠୁ ସେ ଆଉଟ୍ ଅଫ୍ the ଲୁପ୍କୁ ପଳେଇ ଆସିବ। ମୁଁ ଏଠି କ'ଣ କରିବି ନା ବ୍ରେକ୍ ୟୁଜ୍ କରିବି, ହେଲା, ବ୍ରେକ୍ ୟୁଜ୍ କରିବି। ବ୍ରେକ୍ ୟୁଜ୍ କଲା ପରେ ତ ମୁଁ କ'ଣ କରିବି ନା ତାପରେ ହେଉଛି ତାକୁ ଇନକ୍ରିମେଣ୍ଟ କରିବି, k equal to k plus 1 କରିବି, କାହିଁକିନା ସେ ଇଣ୍ଡେକ୍ସ ଭ୍ୟାଲୁ ଗୋଟେ ଗୋଟେ ଇନକ୍ରିମେଣ୍ଟ ହେଇ ହେଇକି ଯିବ। K equal to k plus 1 ହେଲା। ତ ମୁଁ ଏତିକି ମୁଁ କ'ଣ କରିବି ନା ଏବେ ରନ୍ କରୁଛି, I think ସବୁ ପରଫେକ୍ଟ ଭ୍ୟାଲିଡ୍ ଆଉ ୱାର୍କ କରିବ। ହଁ, enter the length of the array। ମୁଁ ଏଠି ଦେଖ ମୁଁ ମାରୁଛି ଗୋଟେ ଏବେ ଚାରିଟା ଲେନ୍ଥ, ମାନେ ଲେନ୍ଥ 4 ରଖିବା ପାଇଁ ଚାହୁଁଛି। ତ ତାପରେ ଏଣ୍ଟର ଦି ନେକ୍ସଟ ଭ୍ୟାଲୁ ମୁଁ ସପୋଜ ମାରିଲି 43, enter, 54, enter, 76, enter, 98, enter। ଚାରିଟା ଭ୍ୟାଲୁ ମୁଁ ନେଇଗଲି, ଏଣ୍ଟର ମାରିଲି, ସେ ମୋତେ ଆରେ ଦେଖେଇଦେଲା। ତାପରେ ସେ ପୁଣି ମୋତେ ପଚାରିଲା enter which value you want to search। ମୁଁ କ'ଣ କରେ ନା ମୁଁ 76 ସର୍ଚ୍ଚ କରିବା ପାଇଁ ଚାହୁଁଛି। ତ ମୁଁ ଏଣ୍ଟର 76 ଏଣ୍ଟର କଲା ପରେ ସେ ମୋତେ ଦେଖେଇଲା ଯେ 76ଟା 0। ଏଇଟା କରୁଛି ଗୋଟେ କିଛି ଗୋଟେ ଭୁଲ ଅଛି କୋଡ଼ରେ।
ପ୍ରିଣ୍ଟ ଟି କରନ୍ତୁ, ପ୍ରିଣ୍ଟ ଟି କରନ୍ତୁ।
ହଁ, ମୁଁ ପ୍ରିଣ୍ଟ ଟି କରିବା ପାଇଁ ଚାହୁଁଛି ନା ପ୍ରିଣ୍ଟ
କରିକି ଦେଖିବା କ'ଣ ବାହାରୁଛି।
ଟି ପ୍ରିଣ୍ଟ କଲେ ତା ଭ୍ୟାଲୁ ପ୍ରିଣ୍ଟ ହେଇଯିବ, ଏଇ ଭ୍ୟାଲୁ 76ଟା ପ୍ରିଣ୍ଟ ହେଇଯିବ। ତ ଏଠି ପ୍ରୋବ୍ଲେମ୍ କ'ଣ ହେଲା? ପ୍ରୋବ୍ଲେମଟା ଏଇଟା ହେଲା ଯେ ଏଠି ଠିକ୍ ଅଛି, ଆମେ ଆଇଡେଣ୍ଟେସନଟା ଠିକ୍ସେ ୟୁଜ୍ କରିନାହାନ୍ତି। ଏଇ ଆଇଡେଣ୍ଟେସନ ଫର୍ if ତ ଆମେ ବ୍ରେକ୍ ତଳକୁ ଲେଖିଛନ୍ତି। ତ ଏଇ k equal to k plus 1 ମାନେ ଇଫ୍ ପାଇଁ ଏଇ ଆଇଡେଣ୍ଟେସନ ଦେଲେ, ଏଇ ଇଫ୍ରେ ଯେତେବେଳେ ସେ ୟା ଭ୍ୟାଲୁ ହେବ ତାପରେ ଗୋଟେ ଗୋଟେ ବଢ଼ିବ, କେ ପାଖକୁ କେ ଇକ୍ୱାଲ୍ ଟୁ ଇନକ୍ରିଜ୍ ହେବ। ତ ଆମେ ସେ ଆଇଡେଣ୍ଟେସନଟା ଭୁଲ ରଖିଥିଲେ ବୋଲି ସବୁବେଳେ ତା ଆଇଡେଣ୍ଟେସନ 0 ହେଇକି ଯାଉଥିଲା, ସେ ଆଉ ମାନେ ଇନକ୍ରିଜ୍ ହେଉନଥିଲା। ତ ଏବେ ମୁଁ ରନ୍ କଲେ I think ଠିକ୍ ଆସିବ output. K equal to k plus 1, indentation doesn't match, sorry, ମାନେ ଏଇଠି ମୋର ଅଧିକ ଗୋଟେ ସ୍ପେସ୍ ହେଇଯାଇଛି। ତ ଏବେ ହେଉଛି ୱାର୍କ କରିବ।
ହଁ, ଏବେ ସେ enter the length of the array. ମୁଁ ସପୋଜ 4 ମାରିଲି, ଦେନ୍ ମୁଁ ଏଣ୍ଟର ମାରିଲି, first value 34, enter 54, enter 87, enter 32, enter। ସେ ମୋତେ ଦେଖେଇଦେଲା ଆରେ ଆଇ ଆଉ ହେଉଛି which enter which value you want to search। ମୁଁ ଇନ୍ the case ମାରିଛି 87, ତ ମୋର ସେଇଟା ଇଣ୍ଡେକ୍ସ ନମ୍ବର 3 ନା ସରି 2 ଆସିବା କଥା। ଦେଖିବା, ହଁ, 2 ଆସିଛି। ତ ଆମେ ଏଇଟା କ'ଣ କରିବା, ମାନୁଆଲି କରିକି ଦେଖିଲେ ତ ଏଇଟା ଆମେ ଏମିତି ହେଉଛି ଆସୁଛି। ତ ଏହାକୁ ଆମେ ମାନୁଆଲି ନ କରିକି ଆମେ ଆଉ ଗୋଟେ ପାଇଥନରେ ଗୋଟେ ଭଲ ଅଛି, ଏଇଟା ଆମର ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଏହାର ବହୁତ ସାରା ଫଙ୍କସନ୍ ଅଛି, ଆମେ ଜଷ୍ଟ ତାକୁ କଲ୍ କରିକି ୟୁଜ୍ କରିପାରିବା। ତ ମୁଁ ଏତେ ସାରା ଜିନିଷ ମାନୁଆଲି ନ କରି ମୁଁ ତାକୁ କେମିତି ହେଉଛି ସିମ୍ପଲି କରିବି, ମାନେ କେତେ କେତେ କହିଲ, ମାନେ ଏଇଠୁ ମୁଁ ଲେଖୁଛି ନା, ତ ଏତିକି ଜିନିଷକୁ ମୁଁ ମାନୁଆଲି ନ କରି ମୁଁ ଜଷ୍ଟ ମାନେ ସିମ୍ପଲି କରିବା ପାଇଁ ଚାହୁଁଛି। କ'ଣ ସିମ୍ପଲି କରିବା ପାଇଁ ଚାହୁଁଛି? ମୁଁ ସିମ୍ପଲି ଜଷ୍ଟ ଗୋଟେ ଏଇଆ ପ୍ରିଣ୍ଟ କରିବା ପାଇଁ ଚାହୁଁଛି, ତାର ଗୋଟେ ଇନବିଲ୍ଟ ଫଙ୍କସନ୍ ଅଛି। ମୁଁ ପ୍ରିଣ୍ଟ କରିବା ପାଇଁ ଚାହୁଁଛି, କ'ଣ ପ୍ରିଣ୍ଟ କରିବା ପାଇଁ ଚାହୁଁଛି? ମାର୍କରେ ଅଛି, ତ ମାର୍କ ଡଟ୍, ତ କ'ଣ ୟୁଜ୍ କରିବା? ତ ଇଣ୍ଡେକ୍ସ, ମାର୍କ ଅଫ୍ ଇଣ୍ଡେକ୍ସ କାହାକୁ ମୁଁ ପ୍ରିଣ୍ଟ କରିବା ପାଇଁ ଚାହୁଁଛି ନା ଯେଉଁ ଭ୍ୟାଲୁ ସିଏ ଏଣ୍ଟର କରିଛି, ତ ସେଇ ଭ୍ୟାଲୁଟା ଆମର କେଉଁଠି ଅଛି ନା ହେଉଛି ଇଣ୍ଡେକ୍ସରେ କେତେ ନମ୍ବର ଅଛି। ତ ଓନ୍ଲି ଏତିକି ହିଁ ଲେଖିଦେଲେ ୟାର ଭ୍ୟାଲୁ ଯାହା, ଏଇଠି ଆମେ ଯାହା ମାନୁଆଲି କଲେ ତାର ଭ୍ୟାଲୁ ସେଇଆ। ତା ମାନେ ଏଇଟା ଆମେ ମାନୁଆଲି କଲେ, ଆଉ ୟା ଏ ମାନେ ଇଣ୍ଡେକ୍ସ ମାନେ ମାର୍କ ଡଟ୍ ଇଣ୍ଡେକ୍ସ ବା ଯାହା ବି ଆମେ ଭେରିଏବଲ୍ ଦେଇଛନ୍ତି ଡଟ୍ ଇଣ୍ଡେକ୍ସ ମାନେ ହେଉଛି ତା ଭ୍ୟାଲୁ ସେଇଟା ଯେଉଁଟା ଆମେ କଲେ ଏତେ ସାରା ଲଜିକ୍ ଲେଖିଲେ ତା ଭ୍ୟାଲୁ ଏଇଆ, ଜଷ୍ଟ ଆମେ ଇଣ୍ଡେକ୍ସ ଲେଖିଦେଲେ ସେ ଅଟୋମେଟିକାଲି ସର୍ଚ୍ଚ କରିକି ଆମକୁ କହିଦେବ କେତେ ନମ୍ବର ଇଣ୍ଡେକ୍ସ ଅଛି। ମୁଁ ଆଉ ଥରେ ତୁମକୁ ରନ୍ କରିକି ଦେଖାଉଛି। ହଁ, ସେ ମୋତେ enter the size of the array, ମୁଁ ଦେଖେ ଲେନ୍ଥ 3 ନେଉଛି, ସେ first value 45, enter, next value 98, next value ମୋର 76। ତାପରେ ଏଣ୍ଟର କରୁଛି, ତ ସେ ମୋତେ ଆଇ ଦେଲା, ତ ଭ୍ୟାଲୁ ଇଏ କଲା। ମୁଁ ତାପରେ 98କୁ ସର୍ଚ୍ଚ କରିବା ପାଇଁ ଚାହୁଁଛି, ତ କ'ଣ ନା 98ଟା ଆମେ ଜାଣିଛନ୍ତି ଇଣ୍ଡେକ୍ସ ଭ୍ୟାଲୁ 1, କାହିଁକିନା first one is 0, second one is 1। ମୁଁ ଏଣ୍ଟର ମାରୁଛି, ସେ ମୋତେ ଦୁଇଥର 1 ଦେଉଛି। ଦୁଇଥର 1 କାହିଁକି ଦେଉଛି ନା ଫାର୍ଷ୍ଟ ୱାନ୍ is for ଏଇ ଲଜିକ୍ ପାଇଁ ଆମେ ଯାହା ଲେଖିଥିଲେ, ଆଉ ସେକେଣ୍ଡରେ ହେଉଛି ଏଇଟା ଆମେ ଯେଉଁ ଗୋଟିଏ ପଏଣ୍ଟ ଲେଖିଲେ ତା ପାଇଁ ସେ ଦେଉଛି। ତ ମୁଁ ଏଇଟା ଯଦି ବ୍ୟାକ୍ ସ୍ପେସ୍ ମାରିଦେଉଛି, ତ ଏଇଠି ମୁଁ ଯେତେବେଳେ ପ୍ରିଣ୍ଟ କରିବି ତ ମୋତେ ସେ ନେକ୍ସଟ ଭ୍ୟାଲୁ 1 ଦେବ। ଆଉ ଥରେ ତୁମକୁ ରନ୍ କରିକି ଦେଖାଇ ଦେଉଛି। ତ in the case of array ମାରିଲି 3 ମାରିଲି, ଏଣ୍ଟର କଲି, ତାପରେ next value 23, next value 65, enter, next value 54, enter କଲି, ତ ସେ ମୋତେ ଦେଖାଇଲା enter which value want to search। ମୁଁ ସପୋଜ 23 ମାରିଲି, ଏଣ୍ଟର କଲେ ସେ ମୋତେ 0 ଦେଖାଇଲା। ତାମାନେ ସରି, ଏଠି କେ ବି ଲେଖିବା ବି କିଛି ଦରକାର ନାହିଁ। ତ ଓନ୍ଲି ଆମର ଏତିକି ହିଁ ଲେଖିଦେଲେ ସିଏ ଅଟୋମେଟିକାଲି ସର୍ଚ୍ଚ କରିକି ତ ସିଏ ଆମକୁ ଦେଖେଇଦେବ, ଯେଉଁଟା ମୁଁ ତୁମକୁ ମାନୁଆଲି କଲି ଏଥିପାଇଁ ତୁମେ ବୁଝ ଆକ୍ଚୁଆଲି ଲଜିକ୍ କେମିତି ୟୁଜ୍ ହେଉଛି ଭିତରେ ସେଇଟା ବୁଝ। ତାପରେ ଆମେ ଜଷ୍ଟ ଫଙ୍କସନ୍କୁ ୟୁଜ୍ କରିକି ମାନେ ଡଟ୍ ଇଣ୍ଡେକ୍ସ ମାନେ ସେ ଅଟୋମେଟିକାଲି ସର୍ଚ୍ଚ କରିକି ଆମକୁ ଇଣ୍ଡେକ୍ସ କେତେ ନମ୍ବର ଅଛି ଦେଖେଇଦେବ। ବାସ୍ ଏତିକି ଯାଏଁ ଆମେ କାହାର ବି କିଛି ବି ଡାଉଟ୍ ଅଛି ତ କୁହ, ଆମେ ହେଉଛି କାଲିକି ପଢ଼ିବା। ଆଉ ତ ସେ ତ କୁଆଡ଼େ ଲେଫ୍ଟ ହେଇଗଲାଣି ସ୍ପିଡ଼ଟା। ତୁମେ ସଂଯୁକ୍ତା ବୁଝିପାରିଲ ଯାହା ବି ମୁଁ କହିଲି? କିଛି ବି ଡାଉଟ୍ ଅଛି ଯଦି କୁହ, ଆମେ ଆଉ ଥରେ କରିକି ଦେଖିବା।
ଲାଷ୍ଟରେ ବୁଝିହେଲାନି ଟିକେ।
ଲାଷ୍ଟରେ କୋଉଟା ବୁଝିପାରିଲନି କୁହ, କ'ଣ ବୁଝିପାରିଲନି କୁହ, ଆମେ ଦେଖିବା ଏଇଠି। ତ ଏତେ ତ
କେ ଟା ଯୋଉ ଆପ୍ଲାଏ କଲେ ସେଇଟା।
ତ ଆକ୍ଚୁଆଲି ଆମେ ଯୋଉଟା କେ ଟା କଲେ, ତ ସେଇଟା ମୁଁ ଯୋଉଟା ମାନୁଆଲି କରୁଥିଲି, ତ ସେଇଟା ଆକ୍ଚୁଆଲି ତୁମେ ଯେତେବେଳେ କରିବ, ତୁମେ ସେଇଟା ହେଉଛି ମାନୁଆଲି କରିବନି, ତୁମେ ସବୁବେଳେ ଏଇ ଫଙ୍କସନ୍ଟା ହିଁ ୟୁଜ୍ କରିକି କରିବ। ମାନେ ଡଟ୍ ଯାହା ବି ଆମେ ଭ୍ୟାଲୁ ନେଇଥିବା, ଡଟ୍ ଇଣ୍ଡେକ୍ସ ମାନେ ଭ୍ୟାଲୁ ଯେଉଁଟା ଏଣ୍ଟର କରୁଛି ୟୁଜର୍, ତ ସେଇଟାରେ ଇଣ୍ଡେକ୍ସ ନମ୍ବର ସିଏ ତୁମକୁ ଅଟୋମେଟିକାଲି ଦେଇଦେବ। ମୁଁ ତୁମକୁ ୟା ଆଗରୁ ଯାହା କହୁଥିଲି, ତୁମକୁ ମୁଁ ମାନୁଆଲି କରିକି ମାନୁଆଲି ହିଁ କରୁଥିଲି ଯେ ମାନେ ମାନୁଆଲି ସେଇଟା ମାନେ ଇନସାଇଡ଼୍ ମାନେ ଭିତରେ କେମିତି ସେ ସର୍ଚ୍ଚ କରେ। ତ କେ ମୁଁ ଏଥିପାଇଁ ଇନିସିଆଲାଇଜ୍ କରିଥିଲି, କେ ମୁଁ ଇନିସିଆଲାଇଜ୍ କରିଥିଲି for index value k equal to 0। ମାନେ ଫାଷ୍ଟ ମୁଁ ଇନିସିଆଲାଇଜ୍ କଲି ଯେ କେ ର ଇଣ୍ଡେକ୍ସ ଭ୍ୟାଲୁ ହେଉଛି 0। ତାପରେ ମୁଁ କ'ଣ କଲି ନା ଯେତେବେଳେ ଥରେ ସେ ଚେକ୍ କଲା ହେଉଛି ଭ୍ୟାଲୁକୁ, ଯେତେବେଳେ ସେ ନ ପାଇଲା, ମୁଁ k equal to k plus 1 କରିଦେଲି, ମାନେ ନେକ୍ସଟ ଇଣ୍ଡେକ୍ସ ଭ୍ୟାଲୁ ପଳେଇ ଆସିଲା 1। ପୁଣି ଯେତେବେଳେ ସେ ନେକ୍ସଟ ଭ୍ୟାଲୁକୁ ସର୍ଚ୍ଚ କଲା, ପୁଣି ଲୁପ୍ ଘୁରିକି ଆସିଲା, ଇଣ୍ଡେକ୍ସ ଭ୍ୟାଲୁ ହେଇଗଲା କେତେ ନା 2 ହେଇଗଲା। ସେ ଯେତେବେଳେ ପାଉଛି, ମୁଁ କାହାକୁ ପ୍ରିଣ୍ଟ କରୁଛି? କେ କୁ ପ୍ରିଣ୍ଟ କରୁଛି, ତାମାନେ ମୁଁ ଇଣ୍ଡେକ୍ସ ଭ୍ୟାଲୁକୁ ପ୍ରିଣ୍ଟ କରୁଛି। ମୁଁ ସେଥିପାଇଁ ପ୍ରଥମେ ଇଣ୍ଡେକ୍ସ ଭ୍ୟାଲୁକୁ ଇନିସିଆଲାଇଜ୍ କରିଥିଲି କେ ଇକ୍ୱାଲ୍ ଟୁ 0। ଆଉ ପ୍ରତିଥର ଲୁପ୍କୁ ଯେତେ ଥର ରନ୍ ହେଉଛି, ତ ସେତେ ଥର ମୁଁ ଇନକ୍ରିମେଣ୍ଟ କରି କରି ଯାଉଥିଲି k equal to k plus one। ମାନେ ସେ ଯେତେ ଥର ଯେତେବେଳକୁ ପାଇବ, ସପୋଜ ସେ ଥାର୍ଡ଼ ସର୍ଚ୍ଚରେ ପାଉଛି, ତ ସେତେବେଳକୁ ଯେମିତି କେ ର ଭ୍ୟାଲୁ ମାନେ ଇଣ୍ଡେକ୍ସ ଭ୍ୟାଲୁଟା ଜିରୋରୁ ଜିରୋ ପ୍ଲସ୍ ୱାନ୍, ମାନେ ତିନି ଥର ୱାନ୍ ୱାନ୍ ପ୍ଲସ୍ ହେଇଯାଇକି ଇଣ୍ଡେକ୍ସ ଭ୍ୟାଲୁ ଥ୍ରୀ ହେଇଯାଇଥିବ। ଆଉ ଆମେ ଯେତେବେଳେ ପ୍ରିଣ୍ଟ କରୁଛନ୍ତି, ତା ଇଣ୍ଡେକ୍ସ ଭ୍ୟାଲୁକୁ ପ୍ରିଣ୍ଟ କରିବା। ତ ତୁମେ ଯେତେବେଳେ ୟୁଜ୍ କରିବ, ତୁମେ ଯେତେବେଳେ କୋଡ଼୍ ଲେଖିବ, ତୁମେ ସେଟା କେବେ ବି ଲେଖିବନି ନା ଏତେ ଲେନ୍ଦି କୋଡ଼୍ ଏତେ କାହିଁକି ତୁମେ ଲେଖିବା ପାଇଁ ଯିବ, ଯେତେବେଳେ ତୁମ ପାଖରେ ବହୁତ ସର୍ଟ ଫର୍ମୁଲା ଅଛି। ତ ତୁମେ ବୁଝିପାରିଲ ନା କାହିଁକି ମୁଁ କେ ୟୁଜ୍ କରିଥିଲି?
ଆଜ୍ଞା।
ଠିକ୍ ଅଛି। ହଉ, ଆଉ ନେକ୍ସଟ କ୍ଲାସ୍ ଆମେ ନମ୍ପାଇ ୟୁଜ୍ କରିକି ଆମେ ପଢ଼ିବା। ତ ଠିକ୍ ଅଛି, ହଉ, ଲେଫ୍ଟ ହେଇଯିବ। ଆମେ ହେଉଛି ନେକ୍ସଟ କ୍ଲାସ୍ରେ ହେଉଛି କାଲି ତ କାଲି ସଣ୍ଡେ ଅଛି, ଦେଖିବା ମୁଁ ତୁମକୁ କହିବି, ହେଉଛି ଗ୍ରୁପ୍ରେ କହିଦେବି କେତେବେଳେ ଟାଇମ୍। କାଲି ଆକ୍ଚୁଆଲି ସେ ଆଉ ମୋ ଭାଇ ଜଣେ କ୍ଲାସ୍ ନେବେ ବୋଲି କହୁଥିଲେ। ଦେଖିବା କ'ଣ ହେଉଛି, ମୁଁ ତୁମକୁ ଗ୍ରୁପ୍ରେ ସବୁ ହେଉଛି କହିଦେବି, ଡିଟେଲ୍ସ କହିଦେବି। ଠିକ୍ ଅଛି, ଲେଫ୍ଟ ହେଇଯିବ।